ॐ तदेवाग्निं तदादित्य तद्वायु तदुचन्द्रमा तदेव शुक्रं तद्ब्रह्म तापसः प्रजापति। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मामवतु तद्वक्तारमवतु अवतु माम् अवतु वक्तारम्। ॐ शान्तिः शान्तिः शान्ति। ॐ। परमपिता परमात्माଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସତ୍ସଙ୍ଗ ସରସ୍ୱତୀ ବିହାର 144ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ଏ ଶନିବାସରୀୟ ପବିତ୍ର ସତ୍ସଙ୍ଗର କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଛେ। ସର୍ବପ୍ରଥମେ କିଛି ବିଚାର ଆଲୋଚନା କରିବା ପୂର୍ବରୁ ନିରାକାର ପରମପିତା ପରମାତ୍ମାଙ୍କର ଚିନ୍ତନ ବା ଧ୍ୟାନ କିଭଳି ଭାବରେ କଲେ ଆମେ ଧ୍ୟାନରେ ସଫଳତା ପ୍ରାପ୍ତ କରିବା ଏବଂ ପରମପିତା ପରମାତ୍ମାଙ୍କର ଅନୁଭବ ଆମ ନିଜର ଅନ୍ତ ଭିତରେ ସମ୍ଭବ ହୋଇପାରିବ, ସେଥିପାଇଁ ପ୍ରୟାସ କରିବା। 5 ମିନିଟ୍ ଆମେ ଧ୍ୟାନର ଅଭ୍ୟାସ କରିବା। ସମସ୍ତେ ଯେକୌଣସି ମୁଦ୍ରା, ଜ୍ଞାନ ବା ଚିତ୍ ମୁଦ୍ରାରେ ନିଜର ଆଙ୍ଗୁଠି ଦୁଇଟାକୁ ରଖିଦେଇକିରି ସିଧା ମେରୁଦଣ୍ଡକୁ ସିଧା କରିକିରି ବସିଯିବାର ଅଛି ଏବଂ ସର୍ବପ୍ରଥମେ ନିଜକୁ ମାନସିକ ପ୍ରସ୍ତୁତ କରିବା କି ହେ ପରମପିତା ପରମାତ୍ମା, ଆମେ ଆପଣଙ୍କର ଏ ପବିତ୍ର ସ୍ୱରୂପକୁ ଧ୍ୟାନ କରିବାକୁ ବସିଛୁ। ବର୍ତ୍ତମାନ ମୋର ମନ ଯେପରି ଭାବରେ ଇତସ୍ତତ ନ ହୁଏ, ଏପଟ ସେପଟ ନ ହୁଏ, ସେଥିପାଇଁ ମୁଁ ସଂକଳ୍ପ କରୁଛି। କିଛି ସମୟ ମୁଁ ଈଶ୍ୱର ପ୍ରଣିଧାନ କରିବି, ଈଶ୍ୱର ଭକ୍ତି କରିବି। ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା ସହିତ ମାଗିବା ଶକ୍ତି ଯେ ପ୍ରଭୁ, ଏ କାର୍ଯ୍ୟରେ ମୋତେ ଆପଣ ସହାୟକ ହୁଅନ୍ତୁ। ଧୀରେ ଧୀରେ ଏହି ସଂକଳ୍ପ ନେଲା ପରେ ପରମପିତା ପରମାତ୍ମା ମୋ ଭିତରେ ଅଛନ୍ତି, ତାଙ୍କର ପବିତ୍ର ନାମ ଓମ୍, ସେ ରକ୍ଷାକର୍ତ୍ତା, ମୋତେ ଏ ସଂସାରକୁ ଆଣିଛନ୍ତି, ଏ ଶରୀର ଦେଇଛନ୍ତି, ଏ ସାରା ସଂସାର ଦେଇଛନ୍ତି। ସେ ଯଦି ଦୟା ନ କରିଥିଲେ ମୋତେ ଶରୀର ମିଳିନଥାନ୍ତା, ମୁଁ ସଂସାରକୁ ଆସିପାରିନଥାନ୍ତି। ତ ପରମପିତା ପରମାତ୍ମା ଅତ୍ୟନ୍ତ ପବିତ୍ର ମୋରି ଭିତରେ ବିଦ୍ୟମାନ ଅଛନ୍ତି। ତାଙ୍କୁ ମୁଁ ଭକ୍ତି ଭାବରେ ସ୍ମରଣ କରୁଛି। ଏଇ ଭାବିକିରି ଓମକାର ବହୁତ ଉଚ୍ଚ ସ୍ୱରରେ ଓମକାର ଆମେ ନେବା, 3 ଥର ଓମକାର ନେବା ଏବଂ ତାରି ଭିତରେ ଓମକାର ନେଉଥିଲା ବେଳେ ଆମେ ଓମକାର ନେଉଥିବା ଏବଂ ମାନସିକ କ୍ରିୟା ଗୋଟେ କରୁଥିବା, ବିଚାର କରୁଥିବା କି ହେ ପ୍ରଭୁ, ତୁମେ ସର୍ବରକ୍ଷକ ଏବଂ ମୋରି ଅନ୍ତରାତ୍ମା ଭିତରେ ତୁମେ ବିଦ୍ୟମାନ ଅଛ, ତୁମେ ମୋର ରକ୍ଷାକର୍ତ୍ତା। ଏଇଟା ଆମେ 3 ଥର ଭିତରେ ଯେତେ ଥର ଦୋହରେଇ ପାରିବା, ଯେତେ ଥର ଦୋହରେଇ ପାରିବା, ହେ ପ୍ରଭୁ ତୁମେ ଅମୃତ ସ୍ୱରୂପ, ତୁମେ ପବିତ୍ର, ତୁମେ ଜ୍ଞାନ ସ୍ୱରୂପ, ତୁମେ ମୋରି ଅନ୍ତରାତ୍ମା ଭିତରେ ବିଦ୍ୟମାନ ଅଛ, ତୁମେ ମୋ ରକ୍ଷାକର୍ତ୍ତା। ଏମିତି ଭାବରେ ଈଶ୍ୱର ଆମରି ଭିତରେ ଅଛନ୍ତି। ତାକୁ ଅନୁଭବ କରିବାକୁ ପ୍ରୟାସ କରିବା ଆମେ କି ମୋରି ଭିତରେ ମୋର ଯେଉଁ ହୃତ୍ପିଣ୍ଡ ଚାଲିଛି, ମୋର ଫୁସଫୁସର ଯେତେ କ୍ରିୟା, ମୋ ରକ୍ତ ସଞ୍ଚାଳନ, ମୋ ଭିତରେ ଯେଉଁ ଯେଉଁ ଶାରୀରିକ ମାନସିକ କ୍ରିୟା ସବୁ ଚାଲିଛି, ପରମାତ୍ମାଙ୍କର ପବିତ୍ର ଶକ୍ତିରେ ଏସବୁ ତିଆରି ହେଇଛି ଆଉ ତାଙ୍କରି ନିୟମରେ ଏସବୁ ବନିଛି। ଆଉ ସେଇ ନିୟମ ଈଶ୍ୱରଙ୍କର, ଆଉ ନିୟମ ଭିତରେ ତାଙ୍କର ସେଇ ଶକ୍ତି ବିଦ୍ୟମାନ ଅଛି। ତ ଆମେ ଆମ ଶରୀରର ବିଭିନ୍ନ ଅଙ୍ଗ ଭିତରେ ପରମପିତା ପରମାତ୍ମା କେମିତି କାମ କରୁଛନ୍ତି, ଆମର ଆଖି, କାନ, ହୃତ୍ପିଣ୍ଡ, ରକ୍ତ ସଞ୍ଚାଳନ, ପାଚନ ପ୍ରକ୍ରିୟା, ନିଷ୍କାସନ ପଦ୍ଧତି, ଏସବୁ ତାଙ୍କରି ନିୟମରେ ନିର୍ମିତ ହେଇଛି। ଏହା ଭାବିକିରି ଈଶ୍ୱରୀୟ ଶକ୍ତିକୁ ଆମରି ଭିତରେ କ୍ରିୟାନ୍ୱିତ ହେଉଥିବାର ଚିନ୍ତନ କରିବା କି ଏସବୁ କ୍ରିୟା ଗୁଡ଼ିକ ଈଶ୍ୱରଙ୍କର ଶକ୍ତିରେ ହିଁ ଚାଲୁଛି। ଚାଲନ୍ତୁ ଆରମ୍ଭ କରିବା। ଓ ନିଜର ମନେ ମନେ ଆମେ ଚିନ୍ତନ କରିବା, ଏହି ସର୍ବରକ୍ଷକ ପରମ ପିତା ପରମାତ୍ମା, ଆପଣ ମୋରି ଅନ୍ତରାତ୍ମା ଭିତରେ ବିଦ୍ୟମାନ ଅଛନ୍ତି। ଆପଣଙ୍କର ମୁଁ ପବିତ୍ର ସନ୍ତାନ ଅଟେ। ମୋର ସମସ୍ତ ଶାରୀରିକ, ମାନସିକ ଏବଂ ବାଚିକ କ୍ରିୟା ଗୁଡ଼ିକର ଆପଣ ସାକ୍ଷୀ ଅଟନ୍ତି। କାୟ ମନ ବାକ୍ୟରେ ମୁଁ ଆପଣଙ୍କୁ ବର୍ତ୍ତମାନ ସମର୍ପିତ କରୁଛି। ହେ ପରମ ପିତା ପରମାତ୍ମା, ମୋର ବୁଦ୍ଧିକୁ ପବିତ୍ର କରନ୍ତୁ ଏବଂ ମୋତେ ରକ୍ଷା କରନ୍ତୁ। ଆଉ ଥରେ ଓମକାର ଉଚ୍ଚାରଣ କରିବା। ଓ ହେ ସର୍ବରକ୍ଷକ ପରମ ପିତା ପରମାତ୍ମା, ଆପଣ ସର୍ବଜ୍ଞ, ସର୍ବଅନ୍ତର୍ଯାମୀ, ସର୍ବଶକ୍ତିମାନ ଅଟନ୍ତି। ଏ ସାରା ସୃଷ୍ଟି ଭିତରେ ଆପଣଙ୍କର ପରି ଆଉ କେହି ଦ୍ୱିତୀୟ ଶକ୍ତି କେ ନାହିଁ। ମୁଁ ଆପଣଙ୍କର ସେଇ ପବିତ୍ର ସନ୍ତାନ, ମୁଁ ଅମୃତ, ମୋର ମରଣ ନାହିଁ, ମୁଁ ମଧ୍ୟ ନିରାକାର ଅଟେ। ମୋର ଅଳ୍ପ ଶକ୍ତି, ଅଳ୍ପ ଜ୍ଞାନ, ଅଳ୍ପ ଶାରୀରିକ ଏବଂ ମାନସିକ ଶକ୍ତି ଅଛି। ହେ ପରମପିତା ପରମାତ୍ମା, ମୋତେ ଆପଣଙ୍କର ଶକ୍ତିରୁ କିଛି କଣାଏ ଶକ୍ତି ପ୍ରଦାନ କରନ୍ତୁ। ହେ ଈଶ୍ୱର, ମୁଁ ଆପଣଙ୍କର ଭକ୍ତି କରିବାକୁ ଇଚ୍ଛା କରୁଛି। ମୋର ହୃଦୟ ଭିତରେ ଆପଣ ପ୍ରକାଶିତ ହୁଅନ୍ତୁ। ପୁଣି ଥରେ ଓମକାର ଉଚ୍ଚାରଣ କରିବା। ଓ ହେ ଈଶ୍ୱର, ଆପଣ ସତ୍ୟ, ଆପଣ ଚିତ୍, ଆପଣ ଆନନ୍ଦ ସ୍ୱରୂପ। ଏ ସଂସାର ଦୁଃଖମୟ, ଏ ଶରୀର ଦୁଃଖମୟ, ଏ ସୃଷ୍ଟିରେ ଜନ୍ମଗ୍ରହଣ କରି ମୁଁ ଆପଣଙ୍କୁ ଯେମିତି ଭୁଲି ନଯାଏ, ସେମିତି ବିଚାର, ସେମିତି ବୁଦ୍ଧି, ସେମିତି ଭାବନା ମୋରି ଅନ୍ତର ଭିତରେ ପ୍ରଦାନ କରନ୍ତୁ। ହେ ଦୟାନିଧେ, ଆପଣ ନିରାକାର ଭାବରେ ମୋରି ବାହାରେ ଏବଂ ଭିତରେ ବିଦ୍ୟମାନ ଅଟନ୍ତି। ମୁଁ ଆପଣଙ୍କର ସେଇ ପବିତ୍ର ଆନନ୍ଦମୟ କୋଳରେ ସମସ୍ତ କାମ କରୁଛି। ମୋତେ ମୋର ଜାଣିବା ଭିତରେ ବା ଅଜାଣ ଭିତରେ ଆପଣ ରକ୍ଷା କରୁଛନ୍ତି। ଆପଣଙ୍କର ସେଇ ପବିତ୍ର ଦୟାକୁ ମୁଁ ଯେପରି ଭାବରେ ନ ଭୁଲିଯାଏ, ହେ ଈଶ୍ୱର, ମୋତେ ସେମିତି ଭାବରେ ବିଚାର ତଥା ଆପଣଙ୍କ ପ୍ରତି କୃତଜ୍ଞତା ଏବଂ ଭକ୍ତି ମୋରି ଅନ୍ତର ଭିତରେ ଭରି ଦିଅନ୍ତୁ। ହେ ଆନନ୍ଦ ସ୍ୱରୂପ, ଏ ସଂସାର ଭିତରେ ମୋତେ ପବିତ୍ର ଆନନ୍ଦ ଟିକିଏ ଦିଅନ୍ତୁ। ବର୍ତ୍ତମାନ ଈଶ୍ୱରଙ୍କର ପବିତ୍ର ନାମ ଓମ୍ କହିକିରି ଆନନ୍ଦ ମିଶେଇବା ଆଉ ଲମ୍ବା କରିବା। ଓ ଆନନ୍ଦ। ଈଶ୍ୱର ଆନନ୍ଦ ସ୍ୱରୂପ ଅଟନ୍ତି। ସମସ୍ତଙ୍କୁ ସେ ଆନନ୍ଦ ପ୍ରଦାନ କରନ୍ତି। ଆମେ ସେଇ ପବିତ୍ର ପରମପିତା ପରମାତ୍ମାଙ୍କର ସହିତ କିଛି ସମୟ ବ୍ୟତୀତ କଲେ ଆମର ଅନ୍ତରାତ୍ମା ଭିତରେ ଏକ ପ୍ରସନ୍ନତା, ଏକ ଆନନ୍ଦର ଆଭାସ ମିଳିବ। ଚିନ୍ତା ଶୂନ୍ୟ, ବିଚାର ଶୂନ୍ୟ, କାମନା ଶୂନ୍ୟ, ଶାନ୍ତ ଲାଗିବ ଏବଂ ଅନ୍ତରାତ୍ମା ଭିତରେ ଆମେ ଏକ ଆନନ୍ଦର ଅନୁଭବ କରିବାକୁ ପ୍ରୟାସ କରିବା। ପୁଣି ଥରେ ଆମର ଶରୀରର ରକ୍ତ, ରୋମ, ମଜ୍ଜା, ଅସ୍ଥି ଭିତରେ ପରମପିତା ପରମାତ୍ମା ବିଦ୍ୟମାନ ଅଛନ୍ତି ଆଉ ତାଙ୍କର ପବିତ୍ର ଆନନ୍ଦ ସ୍ୱରୂପ ଆମକୁ ପ୍ରଦାନ କରୁଛନ୍ତି। ଆମେ ତାଙ୍କର ଆନନ୍ଦକୁ ଅନୁଭବ କରିବାକୁ ପ୍ରୟାସ କରିବା ସହିତ ପୁଣି ଥରେ ଓମ୍ ଆନନ୍ଦ ଶବ୍ଦକୁ ଉଚ୍ଚାରଣ କରିବା। ଓ ଆନନ୍ଦ। ଏ ସଂସାର ପ୍ରତ୍ୟେକ କଣ ଭିତରେ ପରମ ପିତା ପରମାତ୍ମା ବିଦ୍ୟମାନ ଅଛନ୍ତି। ମୋର ଶରୀରର କଣ କଣ ଭିତରେ ସେଇ ପରମାତ୍ମା ବିଦ୍ୟମାନ ଅଛନ୍ତି। ମୁଁ ତାଙ୍କୁ ଦେଖିପାରୁନି, ସେ କିନ୍ତୁ ମୋତେ ଦେଖୁଛନ୍ତି। ମୁଁ ତାଙ୍କୁ ଭଲ ଜାଣିପାରୁନାହିଁ, ଈଶ୍ୱର ମୋତେ ଭଲ ଭାବରେ ଜାଣୁଛନ୍ତି। ସେ ଅନ୍ତର୍ଯାମୀ, ସେ ସର୍ବଜ୍ଞ। ସେ ଚିତ୍ ସ୍ୱରୂପ। ତାଙ୍କ ପାଖରେ ଅନନ୍ତ ଜ୍ଞାନ ବିଦ୍ୟମାନ ଅଛନ୍ତି। ସେ ଆନନ୍ଦ ହିଁ ଆନନ୍ଦ ଅଟନ୍ତି। ପୁଣି ଥରେ ଓମକାର କରି ଆନନ୍ଦ ଶବ୍ଦକୁ ଉଚ୍ଚାରଣ କରିବ। ଓ।
କିଛି ସମୟ ନୀରବତା ପରେ ନିଜର ଶରୀରର ପ୍ରତ୍ୟେକ ଅଙ୍ଗ ଭିତରେ ପରମପିତା ପରମାତ୍ମା ବିଦ୍ୟମାନ ଅଛନ୍ତି। ଏବଂ ଏଇ ଯାହା କିଛି କ୍ରିୟା ଆମର ମନେ ପଡ଼ୁଛି, ଅନୁଭବ ହେଉଛି, ସେ ସମସ୍ତ କ୍ରିୟା ତାଙ୍କରି ଆଦେଶ, ତାଙ୍କରି ନିର୍ଦ୍ଦେଶ, ତାଙ୍କରି ବ୍ୟବସ୍ଥାରେ ଚାଲୁଛି। ଆମର ଅନ୍ତର ଭିତରେ ଥିବା ସମସ୍ତ ସ୍ୱଭାବକୁ ସେ ଜାଣୁଛନ୍ତି, ମନର କଥା ବି ଜାଣୁଛନ୍ତି। ତାଙ୍କର ପ୍ରତି ଆମର ଶରଣାପନ୍ନ ଭାବନା, ଏ ଜୀବନକୁ ସମର୍ପିତ କରିବାର ଭାବନା ଆଣିକିରି ଆମେ ଏଇ ପବିତ୍ର ଧ୍ୟାନ କାର୍ଯ୍ୟକୁ ଈଶ୍ୱରଙ୍କୁ ସମର୍ପିତ କରିବା। ହେ ଈଶ୍ୱର, ଏ ପବିତ୍ର ଧ୍ୟାନ କ୍ରିୟାକୁ ଆପଣ ସଫଳ କରନ୍ତୁ ଆଉ ମୋ ଜୀବନକୁ ଆପଣଙ୍କର ପବିତ୍ର କାର୍ଯ୍ୟରେ ବିନିଯୋଗ କରିବା ପାଇଁ ମୋତେ ପ୍ରେରଣା ଦିଅନ୍ତୁ। ହେ ଈଶ୍ୱର, ମୋତେ ଆପଣ ଆପଣଙ୍କର ଏକ ଭକ୍ତ କରିଦିଅନ୍ତୁ। ହେ ଈଶ୍ୱର, ଆପଣଙ୍କର ପବିତ୍ର ଜ୍ଞାନ ମୋତେ ପ୍ରଦାନ କରନ୍ତୁ। ହେ ଈଶ୍ୱର ଦୟାନିଧେ, ଭବତ୍କୃପୟାନେନ ଜପୋପାସନାଦିକର୍ମଣା ଧର୍ମାର୍ଥକାମମୋକ୍ଷାଣं ସଦ୍ୟସିଦ୍ଧିର୍ଭବେନ୍ନଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଦି ହାତଟା ଉପରକୁ ଉଠେଇକିରି ଧୀରେ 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 ମର୍ଦନ ପୂର୍ବକ ହାତର ଉଷ୍ମତା ଆସିଲେ ଦୁଇ ଆଖିକୁ ଦେଇକିରି ପରମପିତା ପରମାତ୍ମା ଆମର ଆଖିର ଜ୍ୟୋତିର ଜ୍ୟୋତି ଅଟନ୍ତି, ଏଇ ଭାବିକିରି ଧୀରେ ଧୀରେ ଈଶ୍ୱରୀୟ ଦତ୍ତ ଜ୍ୟୋତିରେ ଆମେ ଆଖି ଖୋଲିବା ଏବଂ ଈଶ୍ୱରଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବା। ତ ବର୍ତ୍ତମାନ ଏଇ କ୍ରିୟା ଭିତରେ ଆମେ ଯାହା ବିଚାର କରୁଥିଲେ, ଏ ବିଚାର ଭିନ୍ନ ଅନ୍ୟ କୌଣସି ବିଚାର ବର୍ତ୍ତମାନ ସମୟ ଭିତରେ ଆସିଲା ନାହିଁ। ଏଇଟା ଯଦି ଠିକ୍ ଭାବରେ ଆମେମାନେ ଅନୁଭବ କରୁଥିବା, ତାହେଲେ ଆମର ମନ ଜଡ଼ ପଦାର୍ଥ ଅଟେ, ଆତ୍ମା ଚେତନ ଅଟେ। ଆମ ମନରେ ଆତ୍ମା ଦ୍ୱାରା ଯେଉଁ ପ୍ରେରଣା ଦିଆଯାଏ, ମନ ତାହା ତତ୍କ୍ଷଣାତ୍ କରେ। ତ ଧ୍ୟାନ ଅବସ୍ଥାରେ ବା ମନ୍ତ୍ର ଉଚ୍ଚାରଣ ଅବସ୍ଥାରେ ଆମେ ଆମର ମନକୁ ଏମିତି କରିକିରି ବିଚାରପୂର୍ବକ, ଜ୍ଞାନପୂର୍ବକ ପ୍ରୟାସ କରିକିରି, ପୁରୁଷାର୍ଥ କରିକିରି, ପ୍ରୟତ୍ନ କରିକିରି, ଅଭ୍ୟାସ କରିକିରି ସବୁଦିନ ଯଦି ଆମେ ପ୍ରୟାସ କରିବା, ତାହେଲେ ଆମର ଧ୍ୟାନ ଅତି ସଫଳ ହେଇଯିବ। ଆଉ ଏ ଧ୍ୟାନ ଧୀରେ ଧୀରେ କରୁ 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 ଏମିତି ଗୋଟେ ସମୟ ଆସିବ ଯେ ଆମକୁ ଏମିତି ଉଚ୍ଚାରଣ ବା ଶବ୍ଦ ଉଚ୍ଚାରଣ କରିବାକୁ ପଡ଼ିବ ନାହିଁ। ଆମେ ଯେତେବେଳେ ପ୍ରୟାସ କରିବା ମନକୁ ଏକାଗ୍ରତା କରିବା ପାଇଁ, ସେତେବେଳେ ଈଶ୍ୱରୀୟ ଭାବନା ସହିତ ମିଶିଯିବ। ଏବଂ ଯେତେବେଳେ ମିଶିକରି ଆମେ ଭୋଲ ହେଇଯିବା, ଗୋଟେ ବାହ୍ୟ ଏ ସ୍ପର୍ଶ ଜ୍ଞାନ ଆସିବ ନାହିଁ, ତ ସେମିତି ସମୟରେ ଆମକୁ ଈଶ୍ୱରୀୟ ଆନନ୍ଦ ପ୍ରାପ୍ତ ହେବ। ସେମିତି ଅବସ୍ଥାକୁ ପ୍ରାପ୍ତ କରିବାକୁ ଆମକୁ ନିରନ୍ତର ଅଭ୍ୟାସ କରିବାକୁ ପଡ଼ିବ। ସେଥିପାଇଁ ଦୁଇଟି ବିବେକ ବୈରାଗ୍ୟ। ଏ କ୍ରିୟାକୁ ସଫଳ କରିବା ପାଇଁ ଦୁଇଟି ଉପାୟ ଅଛି ଯୋଗଶାସ୍ତ୍ରରେ। ଗୋଟେ ହେଉଛି ବିବେକ ଆଉ ବୈରାଗ୍ୟ। ବିବେକ ଆଉ ବୈରାଗ୍ୟ ଗୋଟିଏ ଶବ୍ଦ। ଏଇଟା ବିବେକ ହେବା ମାନେ ବୈରାଗ୍ୟ ହେଇଯାଏ, ବୈରାଗ୍ୟ ହେଲେ ବିବେକ ହେଇଯାଏ। ଏବଂ ୟା ସହିତ ଆଉ ଗୋଟିଏ ଶବ୍ଦ ପ୍ରୟୋଗ କରୁ, ସେଟା ହେଉଛି ଅଭ୍ୟାସ। ତେଣୁ ବିବେକ ଅଭ୍ୟାସ ବା ବୈରାଗ୍ୟ ଅଭ୍ୟାସ ବା ବିବେକ, ବୈରାଗ୍ୟ ଏବଂ ଅଭ୍ୟାସ ଯଦି ଯେକୌଣସି କ୍ରିୟାରେ ମିଶାଇ ଦିଆଯାଏ, ତାହେଲେ ସେ କ୍ରିୟା ପୂର୍ଣ୍ଣତଃ 100ରୁ 100 ଭାଗ ସଫଳ ହେଇଯାଏ। ତେଣୁ ଅଭ୍ୟାସଟା କ'ଣ, ଆମେ କେବେ ସଫଳ ପ୍ରାପ୍ତ କରିବା ସେଇଟା ଈଶ୍ୱର ଜାଣିଛନ୍ତି। ତାର ଗୋଟେ ସମୟ ସୀମା ଆମ ପାଇଁ କିଛି ନାହିଁ। ସେଥିପାଇଁ ଋଷି ଲେଖିଛନ୍ତି, ଋଷି ପତଞ୍ଜଳି ଯୋଗସୂତ୍ରରେ, ଅଭ୍ୟାସ ବୈରାଗ୍ୟଭ୍ୟାମ ତତ୍ ନିରୋଧ। ତତ୍ ବୋଇଲେ ସେହା, କେଉଁଟା? ମନର ଚଞ୍ଚଳତାକୁ ତତ୍ କୁହାଯାଇଛି। କାହିଁକି ୟା ପୂର୍ବରୁ ଯେଉଁ ସୂତ୍ର ଗୁଡ଼ାକ ଥିଲା ମନର ଚଞ୍ଚଳତା ଆଧାରିତ ସୂତ୍ର। ତେଣୁ ଋଷି କହିଲେ ଯେ ମନର ଚଞ୍ଚଳତାଟାକୁ ଦୂର କରିବା ପାଇଁ ଆମେ ଯଦି ଚାହିଁବା ତାହେଲେ ମନ ନିରୁଦ୍ଧ ହେଇଯିବ। ଆଉ ସେଥିପାଇଁ ଦୁଇଟି ଉପାୟ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଗୋଟେ ହେଉଛି ଅଭ୍ୟାସ, ଆଉ ଗୋଟେ ହେଉଛି ବିବେକ ବା ବୈରାଗ୍ୟ। ଅଭ୍ୟାସ କ'ଣ? ତତ୍ର ସ୍ଥିତୌ ଯତ୍ନ ଅଭ୍ୟାସ। ଯେଉଁ ସ୍ଥିତିରେ ଆମେ ରହିବାକୁ ଚାହୁଁଛି ସେ ସ୍ଥିତିରେ ରଖିବା ପାଇଁ ମନକୁ ଯେଉଁ କ୍ରିୟା କରିବା ପାଇଁ ଆମେ ଚାହୁଁଛି ସେ କ୍ରିୟା କରାଇବା ପାଇଁ, ଯେଉଁ ସେଇ ସ୍ଥିତିରେ ରହିବା ପାଇଁ ଯେଉଁ ଯତ୍ନ କରାଯାଏ ସେ ଯତ୍ନର ନାମ ହେଉଛି ଅଭ୍ୟାସ। ସତୁ ନିରନ୍ତର୍ଯ୍ୟ ସତ୍କାର ସେବିତ ଦୃଢ଼ ଭୂମି। ସତୁ ସେଇ ଅଭ୍ୟାସଟି କେମିତି ଦୃଢ଼ ହେବ? ନିରନ୍ତର ସତ୍କାର ସେବିତ। ନିରନ୍ତର ବୋଇଲେ ସିଦ୍ଧି ହେବା ପର୍ଯ୍ୟନ୍ତ ନିରନ୍ତର, ଅର୍ଥାତ୍ 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ନ ଖାଇ ନ ପିଇ ଏମିତି ନାହିଁ। ପ୍ରତ୍ୟେକ ଦିନ ନିୟତ ସମୟରେ, ପ୍ରତ୍ୟେକ ଦିନ ନିୟତ ସମୟରେ ବୋଇଲେ ସଠିକ୍ ସମୟରେ, ଯେଉଁ ସମୟ ଆମକୁ ଠିକ୍ ଲାଗୁଛି ସବୁଦିନ ସେଇ ସମୟରେ ସିଦ୍ଧି ହେବା ପର୍ଯ୍ୟନ୍ତ ଅଭ୍ୟାସ କରିବା, ତାକୁ ବଜାୟ ରଖିବା। ସେ ସ୍ଥିତିକୁ ଆସିବା ପର୍ଯ୍ୟନ୍ତ ଆମେ ତାକୁ ସତ୍କାର ପୂର୍ବକ, ସତ୍କାର ବୋଇଲେ କେବେ ଶଙ୍କା କରିବାନି, କେବେ ସନ୍ଦେହ କରିବାନି, ମୁଁ ଏତେ ଦିନ ଅଭ୍ୟାସ କଲି କାହିଁ ହେଲାନି, ଏଇଟା ଛାଡ଼ିଦେବି, ଏମିତି ସନ୍ଦେହ ଶଙ୍କା ଈଶ୍ୱର ପ୍ରତି, ତାଙ୍କର ନ୍ୟାୟ ପ୍ରତି, ତାଙ୍କର ବ୍ୟବସ୍ଥା ପ୍ରତି ଟିକେ ସନ୍ଦେହ ନ ରଖିରେ ସତ୍କାର ସେବିତ। ସତ୍କାର ବୋଲେ ଶ୍ରଦ୍ଧାପୂର୍ବକ ସେବନ କରିବାର ଅଛି, ତାକୁ ପାଳନ କରିବାର ଅଛି, ତାକୁ ପ୍ରୟାସ କରିବାର ଅଛି, ତାକୁ ପୁରୁଷାର୍ଥ କରିବାର ଅଛି, ତାକୁ କାମରେ ଲଗାଇବାର ଅଛି। ତ ଶ୍ରଦ୍ଧାଟା କମିଲେ ମଣିଷ ଭିତରେ ଆଳସ୍ୟ ପ୍ରମାଦ ଆସିଯାଏ। ଆଳସ୍ୟ ବୋଲେ ଶରୀରର ଯେତିକି ଶକ୍ତି ଅଛି ସେ ଶକ୍ତିକୁ ଖଟେଇବାକୁ ମଣିଷ ମନ କରେ ନାହିଁ। ଆଉ ପ୍ରମାଦ ବୋଇଲେ ଗୁରୁତ୍ୱହୀନ ବୋଲି ଭାବିଦିଏ। ପ୍ରମାଦ ହେଉଛି ଏଇଟା ଗୁରୁତ୍ୱ ନାହିଁ, ଏତାର ୟାର ଗୁରୁତ୍ୱ ନାହିଁ, ଏମିତି ବିଚାର ଆସିଗଲେ ସେଟା ପ୍ରମାଦ ଆସିଗଲା। ତେଣୁ ଆଳସ୍ୟ ଏବଂ ପ୍ରମାଦ ସବୁ ଏମାନେ ହେଉଛି ବଡ଼ ଶତ୍ରୁ ମଣିଷର। ଏ ମଣିଷ ଜୀବନରେ ସବୁଠୁ ବଡ଼ ଶତ୍ରୁ ହେଉଛି ଆଳସ୍ୟ, ପ୍ରମାଦ। ସେଥିପାଇଁ ଏ ପବିତ୍ର କର୍ମମାନଙ୍କରେ ସବୁଠୁ ବଡ଼ କର୍ମ ହେଉଛି, ଋଷି ଦୟାନନ୍ଦ ତାଙ୍କର ଏରେ ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶରେ, କୌଣସି ବ୍ୟକ୍ତି ନିଜ ଜୀବନରେ ଯଦି ପ୍ରତ୍ୟେକ ଦିନ 1 ଘଣ୍ଟା ଲେଖାଏଁ ଈଶ୍ୱରଙ୍କ ସହିତ ଧ୍ୟାନ କରିକିରି ମିଶିବା ପାଇଁ ପ୍ରୟାସ କରେ, ଜୀବଦଶା ଭିତରେ ଈଶ୍ୱର ସାକ୍ଷାତକାର ହେଇଯିବ। ଏ ହେଉଛି ଋଷିକ ବାକ୍ୟ। ତେଣୁ ଆମେ ଆମର ନିୟତ ସମୟକୁ ଧୀରେ ଧୀରେ ବଢ଼େଇବାର କଥା, ଧ୍ୟାନ ସମୟକୁ ବଢ଼େଇବା କଥା। କାହିଁକି ଆମର ଆତ୍ମସାକ୍ଷାତକାର ହେବ କେବଳ ଧ୍ୟାନ ଦ୍ୱାରା। ଆମେ ଯେତେ ଯଜ୍ଞ କରିବା, ଯଜ୍ଞ ଦ୍ୱାରା ମନର ପରିଷ୍କାର ପରିଚ୍ଛନ୍ନତା ଆସିବ, ଚିତ୍ତର ଶୁଦ୍ଧି ଆସିବ, ଶରୀର ଶୁଦ୍ଧି ଆସିବ, ଶରୀର ନିରୋଗ ହେବ, ଆୟୁଷ ବଢ଼ିବ, ପୁଣ୍ୟ ମିଳିବ, ସ୍ୱର୍ଗଫଳ ମିଳିବ। ସ୍ୱର୍ଗ ବୋଲେ ସୁଖଫଳ ମିଳିବ। ମାନେ ଯଜ୍ଞ ସୁଖ ଦିଏ। ସଂସାର ଯେତେ ସୁଖ ଅଛି ଯଜ୍ଞ ଦିଏ, କିନ୍ତୁ ଈଶ୍ୱର ସାକ୍ଷାତକାର କରିବାକୁ ଦିଏ ନାହିଁ। ତା ପାଇଁ ଖାଲି ଚିତ୍ତଟା ଶୁଦ୍ଧି କରି ଛାଡ଼ିଦିଏ। ଚିତ୍ତ ଶୁଦ୍ଧି ହେଲେ ତମେ ଧ୍ୟାନ କରିପାରିବ, ମନର ଏକାଗ୍ରତା ହୁଏ ଚିତ୍ତ ଶୁଦ୍ଧି ଥିଲେ।
ମନର ଶୁଦ୍ଧି ବା ଚିତ୍ତ ଶୁଦ୍ଧି, ମନ ଆଉ ଚିତ୍ତ ଏକାଟା। ଯୋଗଶାସ୍ତ୍ରରେ ମନ ଯିଏ ଚିତ୍ତ ସିଏ। ଇଏ ଶୁଦ୍ଧ ହେଇଗଲେ ଆଉ ଏଇ ଏମିତି ଈଶ୍ୱରୀୟ ଚିନ୍ତନ ଦ୍ୱାରା ସତ୍ୟ ମନ ସତ୍ୟନ ଶୁଦ୍ଧତି। ମନକୁ ଶୁଦ୍ଧ କରିବାର ଖାଲି ଗୋଟେ ଉପାୟ ଅଛି, ସତ୍ୟ କଥାକୁ ମାନିବାକୁ ପଡ଼ିବ। ଆଉ ସତ୍ୟ କ'ଣ? ବେଦର କଥା, ଈଶ୍ୱରୀୟ ବାଣୀ ହିଁ ସତ୍ୟ ଅଟେ। ବାକି ଲୋକଙ୍କର କଥା ମିଛ ବି ଥାଇପାରେ। ଈଶ୍ୱର କଥା କାହାକୁ ମିଛ, କୌଣସି ଜାଗାରେ ଈଶ୍ୱର ମିଛ କାହାକୁ କହିବେ ନାହିଁ। କାହିଁ ଈଶ୍ୱର ହେଉଛନ୍ତି କାମ ଧୀରୋ ଅମୃତ ସ୍ୱୟମ୍ଭୁ ରସେନ ତୃପ୍ତ ନ କୁତଶ୍ଚ ନୋନା। ଅକାମ, ତାଙ୍କର ଆମ ପରି କିଛି କାମନା ନାହିଁ, ପାଇବାର କିଛି ଭାବନା ନାହିଁ, ସେଥିପାଇଁ ତାଙ୍କର କିଛି ସଂସାରର କାମନା ନାହିଁ। ଆମର ଏଇଟା ଚାହୁଁଛେ, ସେଇଟା ଚାହୁଁଛେ, ଏମିତି ଯେମିତି ଅଭାବ ଅଛି। କାମନା କେତେବେଳେ ହୁଏ? ଯେଉଁ ଜିନିଷ ଆମର ଆବଶ୍ୟକତା ଅଛି, ଆମ ପାଖରେ ନାହିଁ, ସେଇଟା କାମନା କରୁ ଆମେ। ଯେଉଁ ଜିନିଷ ବା ଯେଉଁ ବସ୍ତୁ ବା ଯେଉଁ ଗୁଣ ଆମ ପାଖରେ ନାହିଁ କିନ୍ତୁ ଆମର ଆବଶ୍ୟକତା ଅଛି, ତାକୁ ଆମେ କାମନା କରୁ। ଏ କାମନା ବହୁତ ଅନନ୍ତ ଅଛି ଆମର। ଗୋଟେ ପୁରିଲେ ଆଉ ଗୋଟେ, ଆଉ ଗୋଟେ ପୁରିଲେ ଆଉ ଗୋଟେ, ବା ଏକା ସାଙ୍ଗରେ ବହୁ ଗୁଡ଼ାଏ କାମନା ମଣିଷର ହୁଏ। ଏଇ କାମନା ପଛରେ ଧାଇଁ ଧାଇଁକିରି ମଣିଷ ବହୁତ ପରିଶ୍ରମ କରେ। ବହୁତ ପରିଶ୍ରମ କରିକିରି ଯେତେବେଳେ ପାଇଯାଏ ତ ଖୁସି ହୁଏ, ଯେତେବେଳେ ନ ପାଏ ବଡ଼ ଦୁଃଖ ହୁଏ, ହତାଶା ହୁଏ, ନୈରାଶ୍ୟ ଆସିଯାଏ। ତ ଏମିତି ଭାବରେ ମଣିଷର ନୈରାଶ୍ୟ ଆସେ, ଡିପ୍ରେସନ୍ ଆସେ, ଆତ୍ମହତ୍ୟା ମଣିଷ କରୁଛନ୍ତି ଏଇଥିପାଇଁ। ତ କାମନା ଗୋଟେ ସୀମା ରହିବା ଦରକାର। ମଣିଷର କ'ଣ କ'ଣ କାମନା ରହିବା ଦରକାର। ତେଣୁ ନିଜର ବଞ୍ଚିବା ପାଇଁ, ସଂସାର ଭିତରେ ସୁଖରେ ରହିବା ପାଇଁ ଯେଉଁ ଆବଶ୍ୟକତା ରହିଛି ସେ ତା'ର କାମନା ରଖିବାର ଅଛି। ଆଉ ସେଥିପାଇଁ ନିଜର ଶରୀର, ମନ, ବୁଦ୍ଧି, ଜ୍ଞାନ ଲଗେଇକିରି ପରିଶ୍ରମ କରିବାର ଅଛି। ପରିଶ୍ରମର ଫଳ ଈଶ୍ୱର ଦିଅନ୍ତି ନ୍ୟାୟ ଭାବରେ। ଯିଏ ପରିଶ୍ରମ କରେ ତାକୁ ଠିକ୍ ଭାବରେ ଫଳ ଦିଅନ୍ତି, ଅନ୍ୟାୟ କରନ୍ତି ନାହିଁ କଦାପି। ତେଣୁ ଈଶ୍ୱରଙ୍କର କାମନା ନାହିଁ, ସେଥିପାଇଁ ମିଛ କହନ୍ତି ନାହିଁ। ସେ ସମସ୍ତଙ୍କୁ ସମାନ ଭାବରେ ଦୟା କରନ୍ତି। ଧୀର, ଆମ ପରି ଚଞ୍ଚଳ ହୁଅନ୍ତି ନାହିଁ, କାହିଁକି ତାଙ୍କର ଅପ୍ରାପ୍ତ ବସ୍ତୁ କିଛି ନାହିଁ। ଆମର ଚଞ୍ଚଳତା କ'ଣ ପାଇଁ? ଆମେ ଶୀଘ୍ରତା ଚାହୁଁଛେ, ଶୀଘ୍ରତା, ଗୋଟେ କାମ ଖୁବ୍ ଶୀଘ୍ର କେମିତି ହେଇଯାଆନ୍ତା, ପରିଶ୍ରମ ଆମର କେମିତି ଭାବରେ ଖୁବ୍ ଶୀଘ୍ର ଆମେ କରିଦିଅନ୍ତେ ଗୋଟେ କାମଟାକୁ। ଏଇ ଖୁବ୍ ଶୀଘ୍ରତା ଭିତରେ ବହୁତ କ୍ଷତି ହୁଏ, ମଣିଷର ବିପତ୍ତି ଅଛି ଏବଂ ବିପର୍ଯ୍ୟୟ ଅଛି। ଈଶ୍ୱରଙ୍କ ପାଖରେ କିଛି ଅପ୍ରାପ୍ତ ବସ୍ତୁ ନାହିଁ, ତେଣୁ ସେ ଶୀଘ୍ରତା ତାଙ୍କର ନାହିଁ। ଧୀରମ ଜ୍ଞାନୀ ସେ। ଅମୃତ, ତାଙ୍କର ମରଣ ନାହିଁ। ଆମର ବି ମରଣ ନାହିଁ, କିନ୍ତୁ ଆମେ ମରୁଛେ। ତାଙ୍କର ମରଣ ନାହିଁ, ସେ ମରୁନାହାନ୍ତି, କିନ୍ତୁ ଆମେ ମରୁଛେ। କ'ଣ ପାଇଁ ମରୁଛେ? ଆମେ ଭୋକରେ ମରୁଛେ, ଶୋଷରେ ମରୁଛେ। କାହିଁ? ଆମ ଶରୀର ସହିତ ଯୁକ୍ତ ହେଲା ମାନେ ଏ ଶାରୀରିକ କ୍ରିୟା ଗୁଡ଼ିକ ଆମକୁ ହଇରାଣ କରୁଛି। ଜୀବାତ୍ମା ଶରୀର ସହିତ ଯୁକ୍ତ ବୋଲି ମରୁଛି। କାହିଁ ଶରୀରଟା ମରେ, ଏଇଟା ବଢ଼େ, ଏଟାକୁ ଭୋକ ଲାଗେ, ଏଟାକୁ ଶୋଷ ଲାଗେ, ଏଟାକୁ ରୋଗ ହୁଏ, ଏଟାକୁ ବାଗ, ଦୁନିଆ ସମସ୍ୟା ଶରୀରରେ ଅଛି, ମନରେ ଦୁନିଆ ସମସ୍ୟା ଅଛି। ତେଣୁ ଏ ସମସ୍ୟା ଗୁଡ଼ିକ ମଣିଷକୁ କ୍ଷତି କରେ। ଈଶ୍ୱରଙ୍କର ଏସବୁ ନାହିଁ। ତେଣୁ ଯେଉଁ ଈଶ୍ୱର ଅକାମ, ଯେଉଁ ଈଶ୍ୱର ଧୀର, ଯିଏ ଅମୃତ, ଯିଏ ସ୍ୱୟମ୍ଭୁ, ତାଙ୍କର ମା ନାହିଁ ବାପା ନାହିଁ, ସ୍ୱୟଂ ପ୍ରକାଶ ଅଟନ୍ତି, ନିଜର ପ୍ରକାଶ ନିଜେ କରନ୍ତି। କିନ୍ତୁ ଆମର ପ୍ରକାଶ ଆମେ ନିଜେ କରିପାରିବା ନାହିଁ। ଆମେ ପିତାମାତାର ସହଯୋଗ ଦରକାର, ଈଶ୍ୱରଙ୍କର ସହଯୋଗ ଦରକାର, ଏ ଦେବତାମାନଙ୍କର ସହଯୋଗ ଦରକାର, ଅନ୍ୟମାନଙ୍କର ସହଯୋଗ ଦରକାର, ନହେଲେ ଆମେ ଚାଲିପାରିବା ନାହିଁ। ଆମେ ଶରୀର ସହଯୋଗ ଦରକାର, ମନର ସହଯୋଗ ଦରକାର, ବୁଦ୍ଧିର ସହଯୋଗ ଦରକାର। ଅହଙ୍କାର ବି ଆମର ଗୋଟେ ଜିନିଷ ଅଛି। ଅହଙ୍କାର ନଥିଲେ ମୁଁ ବୋଲି କହିପାରିବା ନାହିଁ ଆମେ। ଏ ଅହଙ୍କାର ପ୍ରକୃତିରୁ ତିଆରି। ଏଇଟା ଯେତେବେଳେ ଯାଏ ଆମର ଶରୀର ସହିତ ଆତ୍ମା ସହିତ ନ ମିଶୁଛି, ମୁଁ ଅଛି ବୋଲି କହିହେବ ନାହିଁ। ଜୀବାତ୍ମା ଏତିକି ବି କହିପାରିବ ନାହିଁ, ମୁଁ ବୋଲି କହିପାରିବନି, ନିଜର ସତ୍ତା ଭୁଲିଯିବ ସେ। ତେଣୁ ଜୀବାତ୍ମା ଏଇ ଶରୀର ସହିତ ବନ୍ଧନରେ ପଡ଼ିଛି, ବୁଦ୍ଧି ସହିତ ବନ୍ଧନରେ ପଡ଼ିଛି, ମନ ସହିତ ବନ୍ଧନରେ ପଡ଼ିଛି, ଅହଙ୍କାର ସହିତ ବନ୍ଧନରେ ପଡ଼ିଛି ବୋଲି ମୁଁ ବୋଲି କହୁଛି। ଆଉ ଏ ସଂସାରରେ ମୁଁଟା ଧୀରେ ଧୀରେ ବଢ଼ିଯାଉଛି। ମୋର ଘର, ମୋର ଅମକା ସମକା, ଏମିତି କରି ଧୀରେ ଏ ମୁଁଟା ବହୁତ ବଢ଼ିଯାଇଛି ଆଜି। ଆଉ ମୁଁଟା ଭବିଷ୍ୟତରେ ବଢ଼ିକିରି ମଣିଷର ଅହଙ୍କାର ଏତେ ବଢ଼ିଯାଇଛି, ଈଶ୍ୱରକୁ ମାନିବାକୁ ନାରାଜ, ସତ୍ୟକୁ ମାନିବାକୁ ନାରାଜ। ଆଉ ଏଇଠୁ ତାର ଜନ୍ମ ପରେ ମୃତ୍ୟୁ, ଆଉ ମୃତ୍ୟୁ ପରେ ଜନ୍ମ, ଜନ୍ମ ପରେ ମୃତ୍ୟୁ, ଏ ଚକ୍ର ଚାଲିଛି। କାହିଁ ସତ୍କୁ ସେ ବିଶ୍ୱାସ କଲା ନାହିଁ। ତେଣୁ ପରମପିତା ପରମାତ୍ମା ରସେନ ତୃପ୍ତ ଅମୃତ ସ୍ୱୟଂ। ତାଙ୍କ ପାଖରେ ରସ, ରସ ବେଶ, ରସ ବୋଲେ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ ଭରିଛି। ଈଶ୍ୱର ପାଖରେ ଟିକେ ବି ଦୁଃଖ ନାହିଁ। ଆମ ପାଖରେ ଆନନ୍ଦ ଜିରୋ। ଆମ ପାଖରେ ଜ୍ଞାନ ଅଳ୍ପ, କିନ୍ତୁ ଆନନ୍ଦ ଜିରୋ ଅଛି। ଏଇ ହେଉଛି ଗୋଟେ ଜିନିଷ।
ଜୀବାତ୍ମା ପାଖରେ ଆନନ୍ଦ ଶୂନ, ଆଉ ଜଡ଼ ପାଖରେ ତ ଜ୍ଞାନ ବି ନାହିଁ କି ଆନନ୍ଦ ବି ନାହିଁ। ଆମ ପାଖରେ ତ ଜ୍ଞାନ ଟିକେ ଅଛି, ଏ ଶରୀର ସହିତ ମିଶିଗଲେ ବୋଲେ କିଛି କରିପାରୁଛି, କିଛି ଭାବିପାରୁଛି, କିଛି ଚିନ୍ତନ କରିପାରୁଛି, ଆମେ ବିବେକ ଦ୍ୱାରା କିଛି ଭଲ ମନ୍ଦ ବାରଣ କରିପାରୁଛି, ଏଇଟା ଭଲ, ଏଇଟା ଖରାପ, ଏଇଟା ଆମର ଲାଭ ହେବ, ଏଠି କ୍ଷତି ହେବ, ଏଇଟା ସଂସାର ଲାଭ ହେବ, ଏଇଟା କ୍ଷତି ହେବ, ଆମେ ଏଇଟା ଚିନ୍ତନ କରିପାରୁଛୁ। ଏଇଟା ବିବେକ ଦ୍ୱାରା ଆମେ ଚିନ୍ତନ କରି ବୁଦ୍ଧି କାମ କରୁଛି। ତ ଆମେ ଏସବୁ ଜିନିଷ ଗୁଡ଼ାକ ଯଦି ଧ୍ୟାନରେ ଚିନ୍ତନ କରିବା, ମନର କ୍ରିୟା କେମିତି ଚାଲିଛି, ବୁଦ୍ଧିର କ୍ରିୟା କେମିତି ଚାଲିଛି, ଅହଙ୍କାର କ୍ରିୟା କେମିତି, ମୋ ମାନସିକ ବିଚାର କେଉଁ ବଟରେ ଅଛି, ମୁଁ ଈଶ୍ୱର ପ୍ରତି କେତେ ଅନୁରକ୍ତ, ଈଶ୍ୱରଙ୍କର କେଉଁ କଥା ମାନେ, ମୁଁ କେଉଁ କେଉଁ କଥା ମୁଁ ମାନୁନାହିଁ, କେଉଁଟା ମୁଁ ମନଗଢ଼ା କାମ କରୁଛି, ଏସବୁ ଧ୍ୟାନରେ କରିବା କଥା। ଧ୍ୟାନରେ କଲେ ଧୀରେ ଧୀରେ ବିବେକ ସହିତ ସାକ୍ଷାତ ହେଇଯାଏ, ମନ ସହିତ ସାକ୍ଷାତ ହେଇଯାଏ, ବୁଦ୍ଧି ସହିତ ସାକ୍ଷାତ ହେଇଯାଏ, ଅହଙ୍କାର ସହିତ ସାକ୍ଷାତ ହେଇଯାଏ। ଏସବୁ ସାକ୍ଷାତ ହେଇଗଲା ପରେ ପରିଶେଷରେ ଏଇଗୁଡ଼ିକ ଧୀରେ ଧୀରେ ଆମେ ପହିଲେ ଶରୀର ସହିତ ସାକ୍ଷାତ କରିବାର କଥା, ଏ ଶରୀରକୁ ଭଲ ବୁଝିବାର କଥା। ଶରୀର ସହିତ ସାକ୍ଷାତ ହେଲେ ଇନ୍ଦ୍ରିୟମାନଙ୍କ ସହିତ ସାକ୍ଷାତ ହେବାର କଥା, ଏମାନେ କ'ଣ କରୁଛନ୍ତି। ତାପରେ ମନ ସହିତ ସାକ୍ଷାତ, ତାପରେ ବୁଦ୍ଧି ସହିତ, ତାପରେ ଅହଙ୍କାର ସହିତ ସାକ୍ଷାତ ହେଲା ବାଦେ ଆତ୍ମା ସହିତ ସାକ୍ଷାତ ହୁଏ। ଆତ୍ମା ସହିତ ସାକ୍ଷାତ ଯେଉଁଦିନ ହେଇଯାଏ, ସେଇଦିନ ପରମାତ୍ମା ସହିତ ସାକ୍ଷାତ ହେଇଯାଏ। କାହିଁକି? ଆତ୍ମା ଭିତରେ ପରମାତ୍ମା ବିଦ୍ୟମାନ ଅଛି। ତେଣୁ ଆତ୍ମିକ ଦର୍ଶନ କରିବା ହେଉଛି ପରମାତ୍ମାଙ୍କର ସତ୍ତାକୁ ଅନୁଭବ କରିବା। ତାପରେ ନିଷ୍ଠାପର ଭାବରେ ସେ ପୁଣି ଥରେ ଯଦି କୌଣସି ତା ଭିତରେ ଆଳସ୍ୟ ନ ହେଇକରି ସେ ଯଦି ଅତ୍ୟନ୍ତ ବିବେକପୂର୍ଣ୍ଣ ଭାବରେ ଅଭ୍ୟାସ କରେ, ତାହେଲେ ଈଶ୍ୱରଙ୍କର ବାସ୍ତବ ସତ୍ୟ ସ୍ୱରୂପର ଜ୍ଞାନ ହେଇଯାଏ। ସେଇଠୁ କ'ଣ ହୁଏ, ତା ଜୀବନରେ ଯେତେ ସୃଷ୍ଟି ପୂର୍ବରୁ ଯେତେ ଯେତେ କର୍ମ କରିଥିଲା ଏବଂ କର୍ମର ଯେଉଁ ଫଳ ସଞ୍ଚିତ ହେଇଥିଲା, ଏଇଟା ଭସ୍ମ ହେଇଯାଏ, ଭୁଞ୍ଜି ହେଇଯାଏ। ମଞ୍ଜିଟା ଯେମିତି ଭାଜିଦେଲେ ଆଉ ଗଜା ହେବନି, ତ ଭୁଞ୍ଜି ହେଇଗଲେ ଆଉ କିଛି ନାହିଁ, ଅଙ୍କୁର ନାହିଁ, ଆଉ କର୍ମ ଫଳ ଆଉ ତିଆରି ହେଇପାରିବ ନାହିଁ। ତେଣୁ ଆର ଜନ୍ମକୁ ଆଉ ଜନ୍ମ ନାହିଁ, ମୃତ୍ୟୁ ପରେ ଜନ୍ମ ସମାପ୍ତ ହେଇଯାଏ, ଏ ପୁନର୍ଜନ୍ମ ହୁଏ ନାହିଁ। ଏ ହେଉଛି କୈବଲ୍ୟ, ଏ ହେଉଛି ମୋକ୍ଷ, ଏ ହେଉଛି ଅପବର୍ଗ। ଏହାକୁ ମୁକ୍ତି, ନିର୍ବାଣ, ଅପବର୍ଗ ଇତ୍ୟାଦି କୁହାହେଇଛି। ତେଣୁ ଏଇଟା ଗୋଟେ ଏତେ ବଡ଼ ସଫଳତା ଯେ ମଣିଷ ଏଥିପାଇଁ ନିଜର ଆୟୁଷ 60, 70, 100 ଯାହାର ଯେତେ ସେତିକି ସମୟ ପର୍ଯ୍ୟନ୍ତ ଅଭ୍ୟାସ କରିବାର କଥା। ଏ ଗୋଟେ ବଡ଼ ଅଭ୍ୟାସ। ତେଣୁ ଆମ ଜୀବନରେ ଏଇଟା ଲକ୍ଷ୍ୟ ରଖିବାର ଅଛି ଯେ ଆମ ଜୀବନରେ ଆମକୁ ଏତେ ବିରାଟ ସଫଳତା ଆମକୁ ମିଳିଯିବ ଏ ଜନ୍ମରେ, ଆଉ ସେଇଟା କେବଳ ମଣିଷ ଜନ୍ମରେ ସମ୍ଭବ। ତେଣୁ ମଣିଷ ଜନ୍ମ କେବଳ ଈଶ୍ୱର ଏଇଥିପାଇଁ ଦେଇଛନ୍ତି ଯେ ମୋତେ ଜାଣୁ, ସେ ଏ ସଂସାରକୁ ଭୋଗ କରିଛି ସେ କୋଟି କୋଟି ବର୍ଷ। କାହିଁ କୋଟି କୋଟି ବର୍ଷ କଲାଣି ତ କୋଟି କୋଟି ବର୍ଷ ଆମ ଜନ୍ମିଛେ, ଜନ୍ମିଛେ ତ ଭୋଗ କରିଛେ ଆମେ ସବୁ ପଶୁ ହିସାବରେ, ପଶୁ ପକ୍ଷୀ ହିସାବରେ, ଆଉ କେତେ ମଣିଷ ହିସାବରେ ହେଇଥିବ, ବିଭିନ୍ନ ପ୍ରକାର ମଣିଷ ହିସାବରେ ଜନ୍ମ ହେଇଥିବ, ତ ଭୋଗ କରିଛେ ଆମେ ସବୁ। ତ ଭୋଗ କରି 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 ଆମର ଭୋଗର ବାସନାଟା କେବେ ବି ବନ୍ଦ ହେଉନାହିଁ, ମନ୍ଦ ହେଉନାହିଁ, ବିବେକ ନାହିଁ ବୋଲି। ତ ବିବେକ ଥିଲେ ବି ବେଳେବେଳେ ମଣିଷ ପୁଣି ଥରେ ବିଷୟ ସହିତ ସମ୍ପର୍କ ରଖିଲେ, ବାରମ୍ବାର ବିଷୟ ସହିତ ସମ୍ପର୍କ କଲେ ବିବେକ ବି ଭୁଲ ହେଇଯାଏ। ବିବେକୀ ଜ୍ଞାନୀ ଭିତରେ ବି ଜ୍ଞାନ କାମ କରିବନି ଯଦି ଆମେ ଇନ୍ଦ୍ରିୟ ସହିତ ବାରମ୍ବାର ସମ୍ପର୍କ ରଖିବା। ଇନ୍ଦ୍ରିୟ ଯେଉଁ ବିଷୟରେ ମାତିଛି, ଆଖି ଯେଉଁ ଯେଉଁ ଦୃଶ୍ୟ ଗୁଡ଼ିକ ଦେଖିବାରେ ମତୁଆଲ ହେଇଛି, ସେସବୁ ଦୃଶ୍ୟ ବାରମ୍ବାର ଦେଖିବା, ଟିଭିରେ ହଉ, ରେଡ଼ିଓରେ ହଉ, ପେପରରେ ହଉ, ଚିତ୍ରରେ ହଉ, ବାହାରେ ହଉ, ଦୁନିଆରେ ହଉ, ଚଳନ୍ତି ଚିତ୍ର ହଉ ବା ମୃତ ଚିତ୍ର ହଉ, ସେସବୁ ଗୁଡ଼ିକ ହେଉଛି ଆଲମ୍ବନ। ଆଲମ୍ବନ ଇନ୍ଦ୍ରିୟମାନଙ୍କର ଆଲମ୍ବନ ସହିତ ଯଦି ବେଶୀ ମିଶିବା, ଆଖିକୁ ଦେବା ତାର ଯାହାଟା ଦରକାର, କାନକୁ ଦେବା ଯାହା ଦରକାର, ଚାମଡ଼ାକୁ ଦେବା ଯାହା ଦରକାର, ଜିଭକୁ ଦେବା ଯାହା ଦରକାର, ତାହେଲେ ଏଇ ସଂସାର ବିଷୟ ବାସନା ଭିତରେ ଆମେ ସବୁ ସମୟ ରଖିଦେଲେ, ଆତ୍ମା ତାରି ଭିତରେ ଘାଣ୍ଟି ହେଲା। ବିବେକ ଉଦୟ ହେବା ପାଇଁ ପ୍ରୟାସ ନାହିଁ। ଆମେ ତ ଧ୍ୟାନ କଲେ ନାହିଁ, ସତ୍ଶାସ୍ତ୍ର ପଢ଼ିଲେ ନାହିଁ, ବିଚାର କଲେ ନାହିଁ, ସତ୍ସଙ୍ଗ କଲେ ନାହିଁ, ଆଉ କିଛି ମହାନ ଉପାସନା ଯଜ୍ଞ ଇତ୍ୟାଦି ବିଶେଷ ଭାବରେ କଲେ ନାହିଁ, ତପସ୍ୟା କଲେ ନାହିଁ, ଉପବାସ କଲେ ନାହିଁ। ଉପବାସ ମାନେ ଈଶ୍ୱର ମୋ ପାଖରେ ଅଛନ୍ତି ବୋଲିକିରି ଘଣ୍ଟା ଘଣ୍ଟା ବସିବା। ଇନ୍ଦ୍ରିୟ ସଂଯମ ପାଇଁ ବାଣୀକୁ ସଂଯମ, ମୌନ ରହିବା ଘଣ୍ଟା ଘଣ୍ଟା, ବର୍ଷ ବର୍ଷ, ଲୋକ ମାସ ମାସ ମୌନ ରହନ୍ତି, କିଛି କହିବେ ନାହିଁ। ଖାଇବା ବହୁତ କମ୍ କମ୍ ଖାଆନ୍ତି, ଶରୀରକୁ କୃଶ କରନ୍ତି। କୃଶ କଲେ କ'ଣ ହୁଏ? କୃଶ କଲେ ସବୁ ଇଚ୍ଛାଟା ଜିଭ ଉପରେ ପଳେଇ ଆସେ, ମାନେ ଗୋଟେ ଜାଗାକୁ ନିୟନ୍ତ୍ରିତ ହେଇଯାଏ। ଭୋକରେ ଆଉଟୁ ପାଉଟୁ ଯେତେବେଳେ ସବୁ କାମନାଟା ଗୋଟେ ଜାଗାରେ ହେଇଯାଏ, ମୁଁ ଖାଇବି, ମୁଁ ଖାଇବି ବୋଲେ ଗୋଟେ ଜାଗାରେ।
ଆଉ ତାକୁ ନିୟନ୍ତ୍ରଣ କରିଦିଅନ୍ତି ସେମାନେ। ତ ଏମିତି ବହୁତ ପ୍ରକାର ପରିଶ୍ରମ ପୁରୁଷାର୍ଥ କରିବା ପାଇଁ ଆମର ବ୍ୟବସ୍ଥା ଅଛି। ତ ସବୁଠୁ ବ୍ୟବସ୍ଥା ଭଲ ବ୍ୟବସ୍ଥା ହେଉଛି ଖାଇବା ପିଇବା ସବୁ କରିବା, କିନ୍ତୁ ନିୟତ ସମୟରେ ଈଶ୍ୱର ଚିନ୍ତନ, ଈଶ୍ୱର ଧ୍ୟାନ ଇତ୍ୟାଦିକୁ ଆମେ ଯଦି ଅଭ୍ୟାସ କରିବା, ସକାଳୁ ସକାଳୁ ଯଦି ଆମେ କରୁ ବା ସନ୍ଧ୍ୟା ସମୟରେ କରୁ, ଏଇଟା ଯୋଡ଼ି ସମୟରେ ସନ୍ଧ୍ୟା ସମୟ ସବୁରୁ ଅନୁକୂଳ ଅଛି। ତ ସେ ଯାହା ହଉ, ଏଇଟା ମୁକ୍ତିର ମାର୍ଗ। ଧ୍ୟାନ ହେଉଛି ମୁକ୍ତିର ମାର୍ଗ, ଧାରଣା ହେଉଛି ମୁକ୍ତିର ମାର୍ଗ, ସମାଧି ହେଉଛି ମୁକ୍ତିର ମାର୍ଗ। ମୁକ୍ତି ପାଇଁ ତିନିଟା ଅନ୍ତରଙ୍ଗ ଆଉ ବାକି ବହିରଙ୍ଗ। ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି, ଏ ତିନିଟା ହେଉଛି ଅନ୍ତରଙ୍ଗ କ୍ରିୟା। ଆଉ ବାକି ତା ପୂର୍ବରୁ ଯେତେ ବହିରଙ୍ଗ କ୍ରିୟା। ବହିରଙ୍ଗ ମାନେ ବାହ୍ୟ, ଏକ୍ସଟର୍ନାଲ, ଆଉ ଅନ୍ତରଙ୍ଗ ମାନେ ଇଣ୍ଟରନାଲ। ଭିତରେ ଭିତରେ ଆନ୍ତରିକ ଆତ୍ମା ସହିତ, ମନ ସହିତ, ବୁଦ୍ଧି ସହିତ କ୍ରିୟା ଚାଲେ। ଧାରଣାଟା ବି, ଧ୍ୟାନ ବି, ସମାଧି ବି। ତେଣୁ ଏ ଅନ୍ତରଙ୍ଗ କ୍ରିୟା ଆମେ କରୁନାହିଁ, ବହିରଙ୍ଗ କ୍ରିୟା ବହୁତ କରୁଛି। ଯମ କରୁଛେ, ନିୟମ କରୁଛେ, ଆସନ କରୁଛେ, ପ୍ରତ୍ୟାହାର କରୁଛେ, ପ୍ରାଣାୟାମ କରୁଛେ, ସବୁ କରୁଛେ, କିନ୍ତୁ ଆମେ ତିନିଟା କ୍ରିୟା କରୁନାହିଁ। ସେଇ ଆମର ଅସଲ କ୍ରିୟାଟା କରୁନାହିଁ, ଅନ୍ତରଙ୍ଗ। କାହିଁ ଆମର ଆତ୍ମାଟା ଅନ୍ତରଙ୍ଗ, ମନଟା ବି ଅନ୍ତରଙ୍ଗ, ବୁଦ୍ଧି ବି ଅନ୍ତରଙ୍ଗ, ଏସବୁ ଭିତରେ ଭିତରେ କ୍ରିୟା ଚାଲିବାର କଥା। ତେଣୁ ଆମେ ଯଦି ମୌନ ଭାବରେ ଏଇଟା ବିଚାର ନ କରିବା, ଏତା ପ୍ରତି ଶ୍ରଦ୍ଧା ଆସିବ ନାହିଁ, ୟା ପ୍ରତି ଲକ୍ଷ୍ୟ ଆସିବ ନାହିଁ, ୟା ପ୍ରତି ସମୟ ମିଳିବ ନାହିଁ, ୟା ପ୍ରତି କୌଣସି ପରିବେଶ ତିଆରି କରିପାରିବା ନାହିଁ। ୟା ପାଇଁ ଆମ ଭିତରେ ଗୋଟେ ଲକ୍ଷ୍ୟ ରହିବ ନାହିଁ। ଆଉ ଲକ୍ଷ୍ୟବିହୀନ ଯାତ୍ରା କେବଳ ନିରାଶା ଆଉ ହତାଶା। ଲକ୍ଷ୍ୟବିହୀନ ଯାତ୍ରା, ଏ ମନୁଷ୍ୟ ଜନ୍ମ ଲକ୍ଷ୍ୟବିହୀନ ନୁହେଁ, ଏହା ଲକ୍ଷ୍ୟପୂର୍ଣ୍ଣ ଅଟେ। ଈଶ୍ୱର ଆମକୁ ବ୍ୟବସ୍ଥିତ କରିକି ପଠେଇଛନ୍ତି, ତେଣୁ ଏହାର ଭରପୁର ସୁଯୋଗ ଉଠେଇବା କଥା। ସୁଯୋଗ ଦେଲା ପରେ ଯଦି ଜଣେ ନ ପାଇବ, ସୁଯୋଗ ହରା ହେବ, ସେଟାକୁ ହତଭାଗ୍ୟ କୁହାଯାଏ। ତେଣୁ ଜନ୍ମ ନିରର୍ଥକ ହେଇଯାଏ ତା। ତେଣୁ ଆମେ ନିଜେ ବିଚାର କରିବାର ଅଛି, ମନୁଷ୍ୟ ଏକ ଉଚ୍ଚ କୋଟିର ଜନ୍ମ। ତ ଆମ ଧାରାବାହିକ ଶ୍ଵେତାଶ୍ୱତର ଉପନିଷଦର ଗୋଟେ ଈଶ୍ୱରୀୟ ଚମତ୍କାରିତା, ଈଶ୍ୱରୀୟ ଶକ୍ତିକୁ ଆମେ ଏଇ ଶାସ୍ତ୍ର ଦ୍ୱାରା ଜାଣିପାରିବା। ଈଶ୍ୱର ଆମକୁ ଆମ ପାଖରେ ଅଛନ୍ତି କି ନାହିଁ, ଶାସ୍ତ୍ରମାନେ କ'ଣ କରୁଛନ୍ତି? ଏଇ ଯେଉଁ ଶାସ୍ତ୍ର ଯିଏ କହୁଛନ୍ତି, ଏଇ ହେଉଛି ବ୍ରହ୍ମବିଦ୍ୟା। ଉପନିଷଦ ହେଉଛି ବ୍ରହ୍ମବିଦ୍ୟା। ଯେଉଁ ବ୍ରହ୍ମଙ୍କୁ ସହଜରେ ଜଣାଯାଏ ନାହିଁ, ଯେଉଁ ବ୍ରହ୍ମକୁ ଜାଣିବା ପାଇଁ ହଜାର ହଜାର ଲୋକମାନେ ଦେଖ କେତେ ପୁରାଣ ଲେଖିଛନ୍ତି, ଆଉ ସେ ପୁରାଣ ଭିତରେ କେତେ ବିଭେଦାୟନ ଅଛି, କେତେ ଭ୍ରଷ୍ଟ ଅଛି, କେତେ ବିଚାର ଅଛି। ସେ ବିଚାର ଭିତରେ ସମତୁଲ ନାହିଁ, ତାଲତୁଲ ନାହିଁ, ତା ଭିତରେ ସମାନତା ନାହିଁ। ଇଏ ଟାଣୁଛି ଏପଟେ ତ ସେ ଟାଣୁଛି ସେପଟେ, ଏଟାକୁ କିଏ କହିଲା ଭଗବାନ, ତ ତାକୁ କହିଲା ଭଗବାନ। ସମସ୍ତଙ୍କ ଭିତରେ ଝଗଡ଼ା ଚାଲିଛି, କିଏ କାହାରି ସାଙ୍ଗେ ମାନିବାର ନାହିଁ। ଆଉ ତାଙ୍କର ଅହଙ୍କାର ଏତେ ଉପରକୁ ଯାଇଛି ଯେ କିଏ କାହାରିକୁ ମାନେ କ'ଣ କହିବା, ସ୍ୱୀକାର ନାହିଁ। ଆଉ ବେଦର କଥା ତ ଛାଡ଼, ବେଦ ହଁ ଆମର ବେଦ ହେଉଛି ସନାତନ ଧର୍ମ କହୁଛନ୍ତି, କିନ୍ତୁ ବେଦ କ'ଣ ଜାଣୁନାହାନ୍ତି ନା ବେଦ ଘରେ ରଖିଛନ୍ତି ନା ବେଦ ପଢ଼ୁଛନ୍ତି ନା ବେଦର ନିର୍ଯାସ ଯେଉଁ ହେଉଛି, ବେଦର ନିର୍ଯାସ ହେଉଛି ବ୍ରହ୍ମବିଦ୍ୟା। ବେଦରେ ଛତ୍ରେ ଛତ୍ରେ ବ୍ରହ୍ମ କଥା ହିଁ କୁହାହେଇଛି। ସେ ବ୍ରହ୍ମବିଦ୍ୟାଟା ଉପନିଷଦରେ ଅଛି। ସେ ଉପନିଷଦ ଚିନ୍ତନ ଆମର କରୁବାର ନାହିଁ। ତ ଗତ ସପ୍ତାହରେ ଆମେ କ'ଣ କରୁଥିଲେ ଗୋଟେ କଥା, ସର୍ବା ଦିଶ ଉର୍ଦ୍ଧ୍ୱମ ଅଦର୍ଚ୍ୟ ତିର୍ଯକ୍। ସର୍ବାଦିଶ ସବୁ ଦିଗରେ ଈଶ୍ୱର ହିଁ ଈଶ୍ୱର, ଉପରେ ତଳେ। ତ ଏଠି ଈଶ୍ୱର କଥା କୁହାଯାଇନି, ଅନଡ଼ବାନର କଥା କୁହାଯାଇଥିଲା। ସୂର୍ଯ୍ୟ ଉଦୟ ହେଲେ ତାର କିରଣ ସବୁ ଦିଗକୁ ଯାଏ, ଉପର ତଳ ଏପଟ ସେପଟ ଯାଏ, ପ୍ରକାଶିତ କରିଦିଏ। ଏ ବାହ୍ୟ ଜଗତକୁ ପ୍ରକାଶ କରେ, ଅନ୍ତର ଜଗତକୁ ପ୍ରକାଶ କରିବାର ତାକତ ସୂର୍ଯ୍ୟର ନାହିଁ। ପରମାତ୍ମାଙ୍କ ସହିତ ତୁଳନା କରାଯାଇଛି ସୂର୍ଯ୍ୟ। ସୂର୍ଯ୍ୟ ଯେମିତି ବାହ୍ୟ ଜଗତର ଉପର ତଳ ତଳ ଚତୁଃପାର୍ଶ୍ୱକୁ ବକ୍ର ଗତିରେ ଏପଟ ସେପଟ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚତୁର୍ଦିଗରେ ଯେମିତି ପ୍ରକାଶିତ କରେ, ପରମପିତା ପରମାତ୍ମା ସେମିତି ଏକ ଆଦିତ୍ୟ, ସେମିତି ଏକ ସୂର୍ଯ୍ୟ ଅଟନ୍ତି। ସେ ଏ ସୃଷ୍ଟିର ବାହ୍ୟ ଜଗତକୁ ବି ପ୍ରକାଶ କରିଛନ୍ତି, ଅନ୍ତର୍ଜଗତକୁ ବି ପ୍ରକାଶ କରିଛନ୍ତି। ସେ ବାହ୍ୟ ଜଗତ ଦେଖୁଛ, ଏଇ ସାରା ଦୁନିଆ ଯାହା ଦେଖୁଛ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ବାହ୍ୟ ଜଗତ, ତାକୁ ବି ପ୍ରକାଶ କରିଛନ୍ତି। ଆଉ ଅନ୍ତର୍ଜଗତ ଭିତରେ ଯେଉଁ ଆମର ଅଛି ବୁଦ୍ଧି, ମନ, ଅହଙ୍କାର, ଆତ୍ମା, ଏ ସମସ୍ତଙ୍କୁ ପ୍ରକାଶ କରିଛନ୍ତି। ତେଣୁ ଏଇ କଥା ଆମେ ପୂର୍ବ ମନ୍ତ୍ରରେ ଦେଖିଥିଲେ, ଏବଂ ସ ବେଦୋ ଭଗବାନ ବରେଣ୍ୟୋ ଯୋନି ସ୍ୱଭାବାନ ଅଧିତିଷ୍ଠତି ଏକଃ, ଏକଃ ପରମାତ୍ମା ଅଧିତିଷ୍ଠତି, ସମସ୍ତ ସୃଷ୍ଟି ଭିତରେ ଅନ୍ତର ବାହାର, ଭିତର ବାହାର ଭିତରେ ଅଧିତିଷ୍ଠତି ବେଲେ ଆଧିପତ୍ୟ ବିସ୍ତାର କରିଛନ୍ତି ସେଇ ଏକ ଶକ୍ତିବାଲା ପରମପିତା ପରମାତ୍ମା ଏକ। ସ ଦେବୋ ଭଗବାନ ବରେଣ୍ୟ, ଯିଏ ଦେବତା ଅଟନ୍ତି, ଦେବ ଦେବ ମହାଦେବ, ଏବଂ ଯିଏ ଭଗବାନ ସେ ଭଗବାନ ଅଟନ୍ତି, ଭୋଗଯୁକ୍ତ ଅଟନ୍ତି, ସମସ୍ତ ଭୋଗ ଐଶ୍ୱର୍ଯ୍ୟ ଯାହା ପାଖରେ ଅଛି, ଜ୍ଞାନ ବୈରାଗ୍ୟ ଯଶ ସବ ଯାହା ପାଖରେ ଐଶ୍ୱର୍ଯ୍ୟ ଅଛି, ଆଉ ସେ ଈଶ୍ୱର ବରେଣ୍ୟ, ଅତି ବରଣୀୟ, ଖୁବ୍ ପୂଜନୀୟ। ବରେଣ୍ୟ ବୋଇଲେ ଖୁବ୍ ପୂଜନୀୟ, ତାଙ୍କ ପରି ଶ୍ରେଷ୍ଠ ପୂଜନୀୟ ଆଉ କେହି ନାହିଁ। ସେ ଏକମାତ୍ର ଶ୍ରେଷ୍ଠ ପୂଜନୀୟ ଅଟନ୍ତି, ସେ ପୂଜାର ଯୋଗ୍ୟ, ତାଙ୍କୁ ହିଁ ଉପାସନା କରିବା କଥା, ତାଙ୍କୁ ହିଁ ଉପାସନା କରିକିରି ମଣିଷ ବରେଣ୍ୟ ହେଇପାରିବ। ତେଣୁ ଦୁଇଟା ସେ କହିଲେ, ଯୋନି ଆଉ ସ୍ୱଭାବ। ଯୋନି ବୋଇଲେ କାରଣ, ଭୌତିକ କାରଣ, ଉପାଦାନ କାରଣ, ପୃଥିବୀ ଆକାଶ ଇତ୍ୟାଦି ଯେଉଁ ଉପାଦାନ କାରଣ ସବୁ ଅଛି, ଏ ଉପାଦାନ କାରଣ ଗୁଡ଼ିକର ଅଧିପତି ଆଉ ସ୍ୱଭାବର ଅଧିପତି। ସ୍ୱଭାବ ବୋଇଲେ ପ୍ରତ୍ୟେକ ବସ୍ତୁ ଭିତରେ କିଛି କ୍ରିୟା ଅଛି, ଆଉ ସେ କ୍ରିୟା କିଛି ଗୁଣକୁ ପ୍ରକାଶ କରୁଛି, ଯେଉଁଟା ଆମର ଦରକାରରେ ଲାଗେ। ଗୋଟେ ବସ୍ତୁ ଅଛି କିନ୍ତୁ ସେଥିରେ କିଛି ଗୁଣ ନାହିଁ। ଗୋଟେ ଆମେ ଯଦି ମୋବାଇଲଟା ନେବା, ମୋବାଇଲ ଫଟୋ ଉଠାଇ ପାରୁନି, ମୋବାଇଲ କଥା ଲାଗିପାରୁନି, ମୋବାଇଲରେ କିଛି ଚିତ୍ର ଉଠୁନି, ମୋବାଇଲରେ କିଛି ରେକର୍ଡ଼ ହେଇପାରୁନି, ମୋବାଇଲ ଦ୍ୱାରା କିଛି ହେଇପାରୁନି, ତ ତାର କିଛି ଗୁଣ ନାହିଁ, କାମ କରିବାର ଶକ୍ତି କିଛି ନାହିଁ, ତ ସେ ଖାଲି ଜିନିଷଟେ ଅଛି ତାର। ତ ଏମିତି ନାହିଁ, ପରମପିତା ପରମାତ୍ମାର ପ୍ରତ୍ୟେକ ସୃଷ୍ଟି ଭିତରେ ଗୋଟେ ଅଛି ଜିନିଷ, ଗୋଟେ କ୍ରିୟା କରିଛନ୍ତି, ତା ଭିତରେ ଗୁଣ ଦେଇଛନ୍ତି, ସ୍ୱଭାବ ଦେଇଛନ୍ତି। ପାଣି ବନେଇଲେ ପାଣିର ଗୋଟେ ନିୟମ କରିଦେଇଛନ୍ତି ଯେ ପାଣିଟା ଯେଉଁଠି ବି ରଖ ସମାନ ରହିବ, ପାଣି ଯେଉଁଠି ବି ଥିବ ତାର ଶୀତଳତା ଗୁଣଟି ରହିବ, ସେ ଯେଉଁଠି ବି ରଖ ଶୀତଳତା ତାର ହେଉଛି ଗୁଣ ହେଉଛି ଶୀତଳ। ପାଣି ସମାନତା ରକ୍ଷା କରିବ, ସେ ଗୁଣ ତାର ପାଖରେ ଶୀତଳତା ରହିବ। ଅଗ୍ନି ଯେଉଁଠି ରହିଲେ ଉପରକୁ ଯିବ, ସେ ଉଷ୍ଣତା ରହିବ। ବାୟୁ ଯେଉଁଠି ବି ଥାଉ ପ୍ରବାହିତ ହେବାକୁ ପ୍ରୟାସ କରିବ ସେ। ତ ଏମିତି ଭାବରେ ଯେଉଁ ଆମେ ଦେଖିଲେ ସୃଷ୍ଟିଟା ହେଇଛି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ବାୟୁ ଅଗ୍ନି ଜଳ ସବୁ ତିଆରି ହେଲା। ତ ଏମାନେ ସବୁ କେଉଁଠୁ ତିଆରି ହେଲେ? ଯୋନିରୁ, ମାନେ ମୂଳ ଉପାଦାନ କାରଣରୁ। ତ ପରମାତ୍ମା ତାର ଅଧିଷ୍ଠାତା ଅଟନ୍ତି। ଆଉ ଗୋଟେ ଶବ୍ଦ କହିଲେ ସ୍ୱଭାବ। ତ ଏଇ ଯେଉଁ ସ୍ୱଭାବ କହିଲି, ଅର୍ଥାତ୍ ପ୍ରତ୍ୟେକ ବସ୍ତୁ ଭିତରେ ଯେଉଁ ଗୁଣ ଗୁଡ଼ାକ ଅଛି ସେଇଟା ସ୍ୱଭାବ ତାର। ସେ ସ୍ୱଭାବକୁ ଇଏ ନିୟନ୍ତ୍ରଣ କରିଛନ୍ତି ପରମାତ୍ମା। ତ ଏଇ ସୃଷ୍ଟି ଭିତରେ ସାରା ଦୁନିଆ ଭିତରେ ସେ ଏକମାତ୍ର ନିଜେ କାହାରି ସାହାଯ୍ୟ ନ ନେଇକରି, ଏଇଟା ଆମେ ପୂର୍ବ ମନ୍ତ୍ରରେ ଦେଖିଥିଲେ। ବର୍ତ୍ତମାନ ସେଇ କଥାଟାକୁ ଆଉ ଟିକେ ବେଶୀ ପୁଷ୍ଟ କରାହେଉଛି, ଆଉ ଟିକେ ଅଧିକ ଜୋର ଦିଆହେଇଛି ଗୋଟେ ମନ୍ତ୍ରରେ, ପଞ୍ଚମ ମନ୍ତ୍ରରେ। ଯଚ୍ଚ ସ୍ୱଭାବಂ ପଚତି ବିଶ୍ୱଯୋନିଃ ପାଚ୍ୟାଂଶ ସର୍ବାନ୍ ପରିଣାମ ଯେଦ୍ୟଃ ସର୍ବମେତಂ ବିଶ୍ୱମଧିତିଷ୍ଠତି ଏକ ଗୁଣାଞ୍ଚ ସର୍ବାନ୍ ବିନିଯୋଗୟେଦ୍ୟଃ। ଶବ୍ଦ ଗୁଡ଼ା ଟିକେ କ୍ଲିଷ୍ଟ ହେଇଛି। ଯ ଚ, ଯ ଚ, ପରମପିତା ପରମାତ୍ମାକୁ ଯ ଚ କୁହାହେଇଛି। ଅର୍ଥାତ୍ ଆହୁରି ବି ଯେଉଁ ପୂର୍ବ ମନ୍ତ୍ରରେ ଯେମିତି ଭାବରେ କୁହାଗଲା ସେ କଥାକୁ ଆଉ ଟିକେ ଅଧିକ ବଢ଼େଇକିରି କହିବା ପାଇଁ ଏଇ ଶବ୍ଦଟି ପ୍ରାୟ ପ୍ରୟୋଗ ହେଉଛି। ଆହୁରି ମଧ୍ୟ ସ୍ୱଭାବಂ ପଚତି, ପଚତି ପାଚନ କରିବା ବୋଲେ ତାକୁ ଆମେ କହିବା ସିଦ୍ଧ କରିବା। ପଚେଇବା ବୋଲେ ରାନ୍ଧିବା ଯେମିତି ସିଦ୍ଧ କରିବା, ତାକୁ ଆମେ ଅନେକ ସରଳ ଭାଷାରେ କହିପାରିବା ପରିପକ୍ୱ କରିବା। ପଚେଇ ଦେବା ବୋଲେ ଆମ୍ବଟା କଞ୍ଚା ଅଛି ପଚେଇ ଦିଅ, ପରିପକ୍ୱ କରିଦିଅ। ତ ପଚ, ସେ ଶବ୍ଦ ହେଉଛି ପଚ, ପଚତି। ପରମପିତା ପରମାତ୍ମା ପଚତି, ଈଶ୍ୱର ପଚତି। କିମ୍ ପଚତି? ସ୍ୱଭାବಂ ପଚତି। ସ୍ୱଭାବಂ ଏଠି ଦ୍ୱିତୀୟ ବିଭକ୍ତି ଏକ ବଚନ ହେଇଛି। ସ୍ୱଭାବಂ, ସ୍ୱଭାବ ଗୁଡ଼ିକୁ ବା ସ୍ୱଭାବକୁ, କାହାର ସ୍ୱଭାବ? ବିଶ୍ୱଯୋନି ହିଁ। ପୂର୍ବରୁ ଯେଉଁ ଯୋନି ଶବ୍ଦ କହିଥିଲି ମୁଁ, ଉପାଦାନ କାରଣକୁ କୁହାହେଇଛି। ଯୋନି ମାନେ ଯେଉଁଠୁ ସୃଷ୍ଟି ହେଇଛି। ଆମର ଯେମିତି ପୃଥିବୀ କେଉଁଠୁ ହେଲା, ଆକାଶ କେଉଁଠୁ ହେଲା, ପାଣି କେଉଁଠୁ ହେଲା, ବାୟୁ କେଉଁଠୁ ହେଲା, ଶରୀର କେଉଁଠୁ ହେଲା, ୟାର ମୂଳ କାରଣ ଅଛି। ତ ଇନ୍ଦ୍ରିୟମାନେ କେଉଁଠୁ ହେଲେ? ଆମର ଯେତେ ଇନ୍ଦ୍ରିୟମାନେ ଅଛନ୍ତି ଏମାନେ ତନ୍ମାତ୍ରରୁ ହେଇଛନ୍ତି। ଏଇ ଯେତେ ତନ୍ମାତ୍ର ହେଇଛନ୍ତି କେଉଁଠୁ ହେଲେ? ଅହଙ୍କାରରୁ ହେଇଛନ୍ତି। ଏ ଅହଙ୍କାର କେଉଁଠୁ ହେଲା? ଏ ଅହଙ୍କାର ସବୁ ପ୍ରକୃତିରୁ ହେଇଛି, ସତ୍ୱରଜ ତମରୁ ହେଇଛି। ତ ସତ୍ୱରଜ ତମ ଯେଉଁ ହେଇଛି ଏଇଟା ମୂଳ ପ୍ରକୃତି, ସେଟା ମୂଳ ପ୍ରକୃତି। ସେ ମୂଳ ପ୍ରକୃତିର ବିକୃତି କରିବା କାମ ଈଶ୍ୱରଙ୍କର। ଆଉ ବିକୃତି ହେଲା ପରେ ସେଠି ଯେଉଁ ତନ୍ମାତ୍ର ତିଆରି ହେଲା, ତନ୍ମାତ୍ର ବୋଇଲେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇଟା ସୂକ୍ଷ୍ମ ଜିନିଷଟା, ସୂକ୍ଷ୍ମ ପରମାଣୁ ସତ୍ତାଟା। ତ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏଇ ଯେଉଁ ତିଆରି ହେଲା, ଏଇଠୁ ସ୍ଥୂଳଭୂତ ତିଆରି ହେଇଛି। ଶବ୍ଦରୁ ଆକାଶ, ସ୍ପର୍ଶରୁ ବାୟୁ, ସ୍ପର୍ଶ ଶବ୍ଦ ସ୍ପର୍ଶ ରୂପରୁ ଅଗ୍ନି, ଆଉ ରସରୁ ଜଲ, ଗନ୍ଧରୁ ପୃଥିବୀ ତିଆରି ହେଇଛି। ତେଣୁ ଏଇ ମୂଳ ଉପାଦାନଟା ପ୍ରକୃତି ସତ୍ୱରଜତମ, ଏଇଟା ପ୍ରକୃତି, ମୂଳ ପ୍ରକୃତି। ଏ ତିନି ପ୍ରକାର ଗୁଣ, ପ୍ରକୃତିର ତିନି ପ୍ରକାର ଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ତିନି ପ୍ରକୃତି ବିକୃତ ହେଇକରି ଧୀରେ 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 ଏମିତି ଭାବରେ ସଂସାର ଯେଉଁ ହେଇଛି, ଏ ଉପାଦାନ ଗୁଡ଼ିକୁ କୁହାହେଉଛି ଯୋନିମ୍। ଆଉ ଏ ସାରା ବିଶ୍ୱ ଯୋନିମ୍, ସେଥିପାଇଁ ବିଶ୍ୱ ଶବ୍ଦଟା ଲାଗିଛି। ଏ ବିଶ୍ୱ ଉପାଦାନ କାରଣ, ଅର୍ଥାତ୍ ବିଶ୍ୱ ବୋଲେ ସମଗ୍ର, ଏ ସମଗ୍ର ଉପାଦାନ କାରଣ ଏବଂ ସ୍ୱଭାବମ୍, ତାର ଯେଉଁ ସ୍ୱଭାବ, ଯାହାର ଯେଉଁ ସ୍ୱଭାବ, ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଅଛି ତାର ଯେଉଁ ସ୍ୱଭାବ, ଏହାକୁ ପରମପିତା ପରମାତ୍ମା ପଚତି ବୋଲେ ପରିପକ୍ୱ କରିଦିଅନ୍ତି, ବୋଲେ ପରିପୂର୍ଣ୍ଣ କରିଦିଅନ୍ତି। ଏ ପରମପିତା ପରମାତ୍ମାଙ୍କର ସୃଷ୍ଟି ଗୋଟେ ବି ଅପୂର୍ଣ୍ଣ ନୁହେଁ। ସୂର୍ଯ୍ୟ ଦେଖ, ଚନ୍ଦ୍ର ଦେଖ, ବାୟୁ ଦେଖ, ପାଣି ଦେଖ, ଅଗ୍ନି ଦେଖ, ସବ ସ୍ୱୟଂ ସମ୍ପୂର୍ଣ୍ଣ। ପରମାତ୍ମା ତାକୁ ସିଦ୍ଧ କରିଛନ୍ତି। ଏଇଟା ବିକୃତି ନାହିଁ। ମଣିଷ ଗୋଟେ ଜିନିଷ କାମ କଲା, ସେଥିରେ କିଛି ଖୁଟ ଥିବ, କିଛି ଅଭାବ ଥିବ, କିଛି ନ୍ୟୁନତା ଥିବ, ସେଥିରେ କିଛି କମିଆ ଥିବ, କିଛି ତ୍ରୁଟି ଥିବ, ବିଚ୍ୟୁତି ଥିବ। ଈଶ୍ୱରୀୟ ସୃଷ୍ଟିରେ ସେ ତ୍ରୁଟି ବିଚ୍ୟୁତି ନାହିଁ, ସ୍ୱୟଂ ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ଈଶ୍ୱର ଯେମିତି ସମ୍ପୂର୍ଣ୍ଣ, ତାଙ୍କ ସୃଷ୍ଟି ବି ସମ୍ପୂର୍ଣ୍ଣ। ଈଶ୍ୱର ଯେମିତି ସର୍ବଜ୍ଞ, ତାଙ୍କ ସୃଷ୍ଟି ବି ପୂର୍ଣ୍ଣ ଜ୍ଞାନ ସ୍ୱରୂପ ହେଇଛି। ଅତି ଉଚ୍ଚ ବିଚାରପୂର୍ବକ, ଜ୍ଞାନପୂର୍ବକ ପ୍ରତ୍ୟେକ ଆଖି ଦେଖ, କାନ ଦେଖ, ନାକ ଦେଖ, କେଶ ଦେଖ, ପ୍ରତ୍ୟେକ ବ୍ୟବସ୍ଥା କେଉଁଠି ଅଛି, କେମିତି ଅଛି, କେମିତି ତିଆରି ହେଇଛି, ତାର କାମ ଗୁଡ଼ିକ ସବ ବ୍ୟବସ୍ଥିତ ଅଛି। ଆକାଶ ମହାକାଶ ଦେଖ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଯାଉଛନ୍ତି ଆଉଛନ୍ତି, କେଉଁଠି ତାଙ୍କର ତ୍ରୁଟି ନାହିଁ, ତାଙ୍କର ବ୍ୟବସ୍ଥାରେ ତ୍ରୁଟି ନାହିଁ, ସ୍ୱଭାବରେ ତ୍ରୁଟି ନାହିଁ। ତେଣୁ ଉପାଦାନ କାରଣ ଏବଂ ତାଙ୍କର ଯେଉଁ ସ୍ୱଭାବ ଇତ୍ୟାଦି ସୃଷ୍ଟିରେ ଯେତେ ଯେତେ ବସ୍ତୁ ଅଛନ୍ତି, ପ୍ରତ୍ୟେକ ସୃଷ୍ଟି ଶରୀର ଠାରୁ ଆରମ୍ଭ କରିକିରି ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସବୁଗୁଡ଼ିକରେ ପରମପିତା ପରମାତ୍ମା ଯେଉଁଟା ସୃଷ୍ଟି କରନ୍ତି ତାକୁ ପରିପକ୍ୱ କରନ୍ତି, ପରିପୂର୍ଣ୍ଣତାକୁ ଆଣନ୍ତି। ଏଇ କଥାକୁ ଦୁଇଟା ପଦରେ କୁହାହେଉଛି। ଯହଚ ଆହୁରି ବି ଯେଉଁ ପରମପିତା ପରମାତ୍ମା ଏଇଭଳି ଭାବରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଉପାଦାନ କାରଣ ଏବଂ ଏ ସମସ୍ତ ବ୍ରହ୍ମାଣ୍ଡ ଭିତରେ ଥିବା ସ୍ୱଭାବ ଗୁଡ଼ିକ ସେ ପରିପକ୍ୱ କରିଛନ୍ତି, ତାକୁ ପୂର୍ଣ୍ଣାଙ୍ଗ କରିଛନ୍ତି, ତାକୁ ସିଦ୍ଧ କରିଛନ୍ତି, ତାକୁ ସଫଳ କରିଛନ୍ତି, ତାଙ୍କୁ ଉତ୍ତମ ଭାବରେ ଗଢ଼ିଛନ୍ତି। ଆଉ ଗୋଟେ ଶବ୍ଦ ତାପରେ ଅଛି ପାଚ୍ୟାଞ୍ଚ, ପାଚ୍ୟାନ, ପାଚ୍ୟାଞ୍ଚ, ପାଚ୍ୟାଞ୍ଚ। ପାଚ୍ୟାନ ବୋଇଲେ ଯେଉଁଟା ସିଦ୍ଧ ହେବାର ଯୋଗ୍ୟ, ପାଚ୍ୟାନ ଯେଉଁଟା ପଚିବାର ଯୋଗ୍ୟ, ଯେଉଁଟା ପରିପକ୍ୱ ହେବାର ଯୋଗ୍ୟ, ଯେଉଁଟା ସିଦ୍ଧ ହେବାର ଯୋଗ୍ୟ, ଯେଉଁଟା ପରିପୂର୍ଣ୍ଣ ହେବାର ଯୋଗ୍ୟତା ଯେତେ ଯେତେ ବସ୍ତୁ ଅଛି, ଅର୍ଥାତ୍ ଯେଉଁ ବସ୍ତୁ ଗୁଡ଼ିକ ପରିପୂର୍ଣ୍ଣ ହେବାର କଥା, ସୁନ୍ଦର ହେବାର କଥା, ସୁଡଳ ହେବାର କଥା, ପରିପୂର୍ଣ୍ଣ ହେବାର କଥା, ସର୍ବାନ ସେ ସବୁଗୁଡ଼ିକୁ ପରିଣାମ ଯେ ଦ୍ୟ ପରିଣାମ ଯେ ଅଦ୍ୟ, ଅର୍ଥାତ୍ ଯେଉଁ ପରମପିତା ପରମାତ୍ମା ତାର ପରିଣାମକୁ ନେଇଯାଆନ୍ତି। ପରିଣାମ ବୋଇଲେ କ'ଣ? ଆମ୍ବ ଗଛଟେ ଜଗେଇଲେ, ଟାକୁଆଟେ ଗଛ ହେଲା, ଆମ୍ବ ଗଛଟେ ଏଡ଼ିକିଟେ ହେଲା, ତାର ପରିଣାମ କ'ଣ? ତାର ଅନ୍ତିମ ପର୍ଯ୍ୟାୟ। ଅନ୍ତିମ ପର୍ଯ୍ୟାୟ କ'ଣ? ଫଳ ପାଚିବା ଯାଏ, ପୁଣି ଟାଙ୍କୁ ହେବା ଯାଏ। ଫଳଟେ ଫଳିବ ଆମ୍ବ ଗଛରେ, ପୁଣି ଆମ୍ବ ଗଛ ପାଚିକିରି ପୁଣି ତା ଭିତରେ ମଞ୍ଜି ହେବା ପର୍ଯ୍ୟନ୍ତ ଏ ପରିଣାମ। ଏମିତି ପରିପକ୍ୱତା ତ ଯେଉଁଟା ପଚିବାର ଯୋଗ୍ୟ, ଯେଉଁଟା ପରିଣାମ ହେବାର, ଯେଉଁଟା ସିଦ୍ଧ ହେବାର ଯୋଗ୍ୟ, ଯେଉଁଟା ପୂର୍ଣ୍ଣାଙ୍ଗ ହେବାର ଯୋଗ୍ୟ, ସମସ୍ତଙ୍କୁ ପରମପିତା ପରମାତ୍ମା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତି, ଆଉ ସେଥିରେ କାହାରି ସାହାଯ୍ୟ ନିଅନ୍ତି ନାହିଁ। ଅର୍ଥାତ୍ ସୃଷ୍ଟିର ଆରମ୍ଭ ଠାରୁ ଆରମ୍ଭ କରି ପ୍ରଳୟ ପର୍ଯ୍ୟନ୍ତ ଏ ସୃଷ୍ଟି ଯେମିତି ନଥିଲା କିଛି, କେବଳ ଜଡ଼ ପଦାର୍ଥ ଥିଲେ, ଆଉ ଜୀବାତ୍ମା ମାନେ ସବୁ ସୂକ୍ଷ୍ମ ଭାବରେ ଯେଉଁମାନେ ଏ ସମସ୍ତଙ୍କୁ ଶରୀରଟେ ତିଆରି କରିକିରି ତାଙ୍କ ପାଇଁ ଏ ସମସ୍ତ ବ୍ୟବସ୍ଥା, ଆଖି କରିକିରି ସୂର୍ଯ୍ୟ, କାନ କରିକିରି କ'ଣ ଶବ୍ଦ, ଦେଖ ନାକ କରିକିରି ବାୟୁ, ଏସବୁ ବ୍ୟବସ୍ଥା କରିଛନ୍ତି। ଏସବୁ ବ୍ୟବସ୍ଥା ଯଦି ଈଶ୍ୱର କରିନଥାନ୍ତେ, ଶରୀର କରିକିରି ପୃଥିବୀ, ଜୀବ କରିକିରି ଜଳ, ଏସବୁ ଯଦି ବ୍ୟବସ୍ଥା କରିନଥାନ୍ତେ, ତାହେଲେ ମଣିଷ ବଞ୍ଚନ୍ତା କେମିତି? ଖାଲି ମଣିଷ ନାହିଁ, ସାରା ଜୀବ ଯେତେ ଅଛନ୍ତି ସୃଷ୍ଟି ଭିତରେ ସମସ୍ତଙ୍କର ପାଇଁ ବ୍ୟବସ୍ଥିତ କରିଛନ୍ତି। ଆଉ ସମସ୍ତଙ୍କର ଏମିତି ଭାବରେ କରି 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 କରିକିରି ସୃଷ୍ଟିର ପ୍ରଳୟ ପର୍ଯ୍ୟନ୍ତ ନେଇଛନ୍ତି, ଅନ୍ତିମ ପରିଣତି ପର୍ଯ୍ୟନ୍ତ। ତାମାନେ ସୃଷ୍ଟି କରିବା ଠାରୁ ଆରମ୍ଭ କରିକିରି ପ୍ରଳୟ ପର୍ଯ୍ୟନ୍ତ ଏ ଯେଉଁ 432 କୋଟି ବର୍ଷ ପରମପିତା ପରମାତ୍ମା ଏତେ ଦୀର୍ଘ ସମୟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥିତ କରିକିରି ପରିଣାମ ପର୍ଯ୍ୟନ୍ତ ନିଅନ୍ତି। ସର୍ବମ୍ ଏତಂ ବିଶ୍ୱମ୍ ଅଧିତିଷ୍ଠତି ଏକୌ, ସର୍ବମ୍ ଏତಂ ବିଶ୍ୱମ୍ ଅଧିତିଷ୍ଠତି ଏକଃ, ନିଜେ ଏକୁଟିଆ। ସର୍ବମେତମ୍, ଏଇ ଯାହା ପୂର୍ବରୁ କୁହାଗଲା, ଏ ଉପାଦାନ କାରଣ ତାର ସ୍ୱଭାବ ସୃଷ୍ଟିର ଆରମ୍ଭଠାରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରତ୍ୟେକ ବସ୍ତୁର ପୂର୍ଣ୍ଣାଙ୍ଗ ସ୍ଥିତି ପର୍ଯ୍ୟନ୍ତ ନେବା ପାଇଁ। ଅର୍ଥାତ୍ ସୂର୍ଯ୍ୟ ପ୍ରଥମେ ଯେଉଁ ଏକାଦିନ ତିଆରି ହେଇନି ସୂର୍ଯ୍ୟ, ଏ ସୂର୍ଯ୍ୟ ତିଆରି କରିବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିଛି, ପୃଥିବୀ ତିଆରି ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିଛି, ପବନ ତିଆରି ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିଛି। ତ ପରମପିତା ପରମାତ୍ମା ସୃଷ୍ଟି କେତେ ବର୍ଷ କରନ୍ତି? ଆମର ଛଅ ମନନ୍ତର କରନ୍ତି, ଛଅ ମନନ୍ତର ଚତୁର୍ଯୁଗୀ। ଆମେ ଯେଉଁ କହୁଛେ 71 ମନନ୍ତରରେ ଏକ ଚତୁର୍ଯୁଗୀ, 71 ମନନ୍ତରରେ ଏକ ନାଇଁ, ଆମେ କ'ଣ କହିଲି, ଏକ ମନନ୍ତରରେ 71 ଚତୁର୍ଯୁଗୀ, ଏକ ମନନ୍ତରରେ 71 ଚତୁର୍ଯୁଗୀ। ତ ଆମର କେତେଟା ମନନ୍ତର ଅଛି? 14 ମନନ୍ତର। 14 ଗୁଣନ 71 କଲେ କେତେ ହେଇଯିବ? 94, 994। କେତେ ଯେଉଁ ଚତୁର୍ଯୁଗୀ ହେଲା? 994 ଚତୁର୍ଯୁଗୀ। ଏ ସୃଷ୍ଟିଟା କେତେ ଚତୁର୍ଯୁଗୀ ହୁଏ? 1000 ଚତୁର୍ଯୁଗୀ। ସୃଷ୍ଟି କେତେ ଚତୁର୍ଯୁଗୀ? 1000 ଚତୁର୍ଯୁଗୀ। 1000 ବିଯୋଗ 994 କଲେ କେତେ ରହିଲା? 6 ଚତୁର୍ଯୁଗୀ। 6 ଚତୁର୍ଯୁଗୀଟି 3 ଚତୁର୍ଯୁଗୀ ସୃଷ୍ଟି ପାଇଁ ଆଉ 3 ଚତୁର୍ଯୁଗୀ ପ୍ରଳୟ ପାଇଁ ଲାଗେ। ଚତୁର୍ଯୁଗୀର ବର୍ଷ କେତେ? 43,20,000। 43,20,000 ବର୍ଷ ଏକ ଚତୁର୍ଯୁଗୀ ଗୁଣନ 3 କରିଦିଅ ତ କେତେ ଲାଖ ବର୍ଷ ହେଲା? ସେତିକି ଲକ୍ଷ ଲାଗିଛି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପାହାଡ଼, ପର୍ବତ, ନଦୀ, ଝରଣା, ବାୟୁ, ଅଗ୍ନି ତିଆରି କରିବାକୁ। ତାପରେ ଯାଇକରି ପଶୁ ପକ୍ଷୀ ମଣିଷ ତିଆରି ହେଇଛନ୍ତି। ସବା ଶେଷରେ ଅନ୍ତିମ ପର୍ଯ୍ୟାୟରେ ମଣିଷ ତିଆରି ହେଇଛନ୍ତି, ସବୁ ବନିଗଲା ପରେ, ପଶୁ ପକ୍ଷୀ ବନିଗଲା ପରେ। ତ ମଣିଷ ଶ୍ରେଷ୍ଠ କରିକିରି କରିଛନ୍ତି, କାହିଁ ତା ପୂର୍ବରୁ ସମସ୍ତଙ୍କୁ ବ୍ୟବସ୍ଥା କରିଛନ୍ତି। କାହିଁ ମଣିଷ ଜନ୍ମ ହେଲେ ଆଉ କିଛି ଅଭାବ ନଥିବ। ତ ମଣିଷ କେତେ ପ୍ରିୟ ଈଶ୍ୱରଙ୍କର, କେତେ ଶ୍ରେଷ୍ଠ ଜୀବ। ସେ ଯଦି ମଦ ମାଂସ ଖାଇକିରି ଢୁଳଉଥିବ ବାଘ ସାପ ପରି, ସେ ହୁଣ୍ଡାର ପରି, କୁକୁର ପରି, ବିରାଡ଼ି ପରି ଲୁଙ୍ଗ ଲୁଙ୍ଗ ହେଉଥିବ, ତାହେଲେ ମଣିଷ କ'ଣ ପାଇଁ କଲେ ପରମାତ୍ମା? ଏତେ ବର୍ଷ ପର୍ଯ୍ୟନ୍ତ ସୃଷ୍ଟି ତାର ପାଇଁ କରିଛନ୍ତି।
ତ ପରମପିତା ପରମାତ୍ମା ଦେଖ, ସର୍ବମେତମଧିତିଷ୍ଠତି ଏକଃ, ସେଇ ଏକ ପରମାତ୍ମା ସାରା ସୃଷ୍ଟିକୁ ଏମିତି ନିର୍ମାଣ କରିଛନ୍ତି। ତମେ ଈଶ୍ୱରଙ୍କୁ 5 ମିନିଟ୍ ଚିନ୍ତନ କରିବାକୁ ମନ ନାହିଁ, ଘଣ୍ଟେ ଚିନ୍ତନ କରିବାକୁ ମନ ନାହିଁ। ତମ ପାଇଁ ପରମପିତା ପରମାତ୍ମା ଏତେ ଲକ୍ଷ ଲକ୍ଷ ବର୍ଷ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ତମେ ଦେଖିବ ବୋଲିକିରି, ରହିବ ବୋଲିକିରି ପୃଥିବୀ କଲେ, ଦେଖିବ ଔଷଧ ବନିବ ବୋଲିକିରି ଚନ୍ଦ୍ର କଲେ, ଆଖିରେ ଦେଖିବ ବୋଲି ସୂର୍ଯ୍ୟ କଲେ, ପବନ ନେବ ବୋଲିକିରି ବାୟୁ କଲେ, ପିଇବ ବୋଲିକିରି ସୁନ୍ଦର ଭାବରେ ପାଣି ଚାଷ କରିବ ବୋଲିକିରି ପାଣି କଲେ, ଅଗ୍ନି ଇତ୍ୟାଦି ବ୍ୟବହାର କରିବ ବୋଲିକିରି କଲେ। ପରମପିତା ପରମାତ୍ମା ତୁମ ପାଇଁ କେତେ ଦୟା କରିଛନ୍ତି ହିସାବ କରିପାରୁଛ? କେତେ ବଡ଼ ଦୟାଳୁ ସେ, ଏତେ ବଡ଼ ଦୟା ସାଗର ପରମପିତା ପରମାତ୍ମାକୁ। ସେ ତ କିଛି ଖାଇବେ ନାହିଁ, ସେ ତ କିଛି ଖାଇବେ ନାହିଁ, ଆମଠୁ କିଛି ମାଗୁନାହାନ୍ତି। କେବଳ ଆମେ ତାଙ୍କୁ କ'ଣ କହିପାରିବା? ପ୍ରଭୁ ତୁମେ ଏତେ ବଡ଼ ଦୟାଳୁ, ତୁମେ ତ କିଛି ଖାଇବ ନାହିଁ, ତୁମର ଶରୀର ନାହିଁ, ତୁମର ମନ ନାହିଁ, ତୁମର ବୁଦ୍ଧି ନାହିଁ, ତୁମକୁ ଭୋକ ନାହିଁ, ତୁମର ଶୋଷ ନାହିଁ, ତୁମେ ମୋ ପାଇଁ ଏତେ ତ ଦୟା କରିଛ ପ୍ରଭୁ, ତୁମକୁ ବହୁତ ଧନ୍ୟବାଦ, କୃତଜ୍ଞ ପ୍ରଭୁ, ତୁମ ପାଇଁ ମୁଁ କୃତଜ୍ଞ, ତୁମକୁ ଭୁଲି ହେବନି। ସଂସାରରେ ସମସ୍ତଙ୍କୁ ଭୁଲି ହେଇଯିବ, ତୁମର ଦୟାକୁ ଭୁଲି ହେବନି, ଅପରମ୍ପାର ତୁମର ଦୟା। ହେ ଦୟାନିଧେ, ତୁମେ କି ପ୍ରକାର ଦୟା କରିଛ ତାର ହିସାବ ମୋ ପାଖରେ ନାହିଁ। ତ ପରମପିତା ପରମାତ୍ମାଙ୍କର ଏଇ ଅନନ୍ତ ଦୟା ଗୁଡ଼ିକୁ ଆମେ ଯେତେବେଳେ ହିସାବ କରିବା, ଆମର ମୁଣ୍ଡ ଭ୍ରମିତ ହେଇଯିବ। ଆରେ ବାପରେ, କୋଟି କୋଟି ବର୍ଷରୁ ପରମପିତା ପରମାତ୍ମା ଦୟା କରି ଆସୁଛନ୍ତି ଆମକୁ। ଆମେ କେଉଁଦିନ ଡାକିଥିଲେ, କେଉଁଦିନ ମାଗିଥିଲେ? ଅଯାଚିତ ଭାବରେ ବିନା ଡାକରରେ ବିନା ମାଗଣାରେ ଏତେ ବ୍ୟବସ୍ଥା ସେ କରିକି ଦେଉଛନ୍ତି। ପୂର୍ବରୁ କେତେ କେତେ ବ୍ୟବସ୍ଥା କରିକି ଅଛନ୍ତି, ଏଇ ଜନ୍ମରେ ବି କେତେ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେ ଦୟାଳୁ ପରମାତ୍ମାଙ୍କୁ ଚିନ୍ତନ କରିବା ପାଇଁ ମଣିଷ ଭୁଲେଇ ଯାଇଛି। ତ ମଣିଷ କୃତଜ୍ଞ ହେଇଛି କି ନାହିଁ? ଏତେ ଦୟାକୁ ଭୁଲିଯିବାଟା ବଡ଼ କୃତଜ୍ଞ କି ନାହିଁ? ସେଥିପାଇଁ ଏ ବେଦରେ ଯେଉଁ ଜ୍ଞାନ ଅଛି, ବ୍ରହ୍ମବିଦ୍ୟା, ଉପନିଷଦ ଗୁଡ଼ିକ, ଋଷିମାନେ ଏହାକୁ ଲକ୍ଷ୍ୟ କରିଛନ୍ତି ଯେ ବ୍ରହ୍ମ ହିଁ ସର୍ବୋପରି, ଈଶ୍ୱର ହିଁ ସର୍ବୋପରି, ତଦ୍ଭିନ୍ନ ଆଉ କିଛି ନାହିଁ। ସଂସାର ଭିତରେ ଈଶ୍ୱରକୁ ବାଦ ଦେଲେ ଆଉ କିଛି ନାହିଁ, ସଂସାର ଶୂନ, ଆଉ କାହାରି ଶକ୍ତି ନାହିଁ ଏ ସଂସାରକୁ ସମ୍ଭାଳିବାର। ତେଣୁ କୋଟି କୋଟି ବର୍ଷରୁ ପରମପିତା ପରମାତ୍ମା ଏମିତି ସମ୍ଭାଳି ଅଛନ୍ତି କେବଳ କ'ଣ ପାଇଁ? ଏ ଜୀବମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଶାନ୍ତି ଦେବା ପାଇଁ, ଆଉ ତାଙ୍କୁ ବ୍ରହ୍ମକୁ ସାକ୍ଷାତ କରିବା ପାଇଁ ହିଁ ଗୋଟେ ବହୁତ ଲମ୍ବା ଧାଡ଼ିରେ ତାଙ୍କୁ ସଜେଇକିରି ନେଉଛନ୍ତି। ତାଙ୍କ ପାଇଁ ବେଦ ଜ୍ଞାନ ଦେଇଛନ୍ତି, ସହଜରେ ମଣିଷ ଜାଣି ପକାଇବେ ଈଶ୍ୱରଙ୍କୁ ବୋଲିକିରି, ସହଜରେ ସେମାନେ ଭୁଲ ବାଟରେ ପଡ଼ିବେ ନାହିଁ ବୋଲିକିରି। କେଡ଼େ ସୁନ୍ଦର ଜନ୍ମ ଦେଲେ, ଅତି ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ବେଦ ଜ୍ଞାନ ଦେଇକି ଛାଡ଼ିଦେଲେ। କହିଲେ ଦେଖ ଏଇ ବାଟରେ ଯାଅ, ତୁମେ ମୋତେ ମିଳିଯିବ, ଏ ସଂସାରରେ ସବୁ ପ୍ରକାର ସୁଖ ବି ପାଇବ, ଭୋଗ ବି କରିବ, ଆନନ୍ଦ ବି ପାଇବ, ଅନ୍ତିମରେ ମୋତେ ମୁକ୍ତି ପାଇକିରି ତୁମେ ଆଉ ଜନ୍ମ ହେବ ନାହିଁ, ବିନା ଜନ୍ମରେ ସୁଖ ପାଇବ। କି ବ୍ୟବସ୍ଥା ସେ କରିଛନ୍ତି। ତ ଋଷି ଏଇ କଥାଟା କହିଲେ, ସର୍ବମେତମ୍ ବିଶ୍ୱମ୍ ଅଧିତିଷ୍ଠତି ଏକଃ। ଅଧିତିଷ୍ଠତି ବୋଲେ ଏ ସାରା ବିଶ୍ୱର ଆଧିପତ୍ୟ ତାଙ୍କ ପାଖରେ ଅଛି। ସେ ଅଧିପତ୍ୟ କାହାକୁ ଦିଅନ୍ତି ନାହିଁ, ଆଉ ଗୋଟେ ଦେବତାକୁ ଦିଅନ୍ତି ନାହିଁ, ଆଉ ଗୋଟେ ଈଶ୍ୱର କରିକି ପଠାନ୍ତି ନାହିଁ, ଆଉ ଗୋଟେ ଅବତାର କରିକି ପଠାନ୍ତି ନାହିଁ, ତାଙ୍କର ହଜାର ହଜାର ଲୋକମାନଙ୍କୁ ଏଇ ଶକ୍ତି ଦିଅନ୍ତି ନାହିଁ। ଈଶ୍ୱରଙ୍କର ଶକ୍ତି ନିଜ ପାଖରେ ରଖନ୍ତି। ଏଇ କଥା ଏଇ ଉପନିଷଦରେ ତାରପରେ ବି କୁହାଯିବ, ୟାର ଶେଷ ଆଡ଼କୁ କୁହାଯିବ। ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ, ନ ତତ୍ସମ ଅଧିକଶ୍ଚ ଦୃଶ୍ୟତେ, ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ, ଜ୍ଞାନ ବଳ କ୍ରିୟା ଚ। ଈଶ୍ୱରୀୟ ଜ୍ଞାନ, ଈଶ୍ୱରୀୟ ବଳ, ଈଶ୍ୱରୀୟ କ୍ରିୟା ଯାହା ଚାଲିଛି ସୃଷ୍ଟି ଭିତରେ, ସେଥିପାଇଁ କରଣ ନାହିଁ, ସହଯୋଗ ନାହିଁ, ମାଧ୍ୟମ ନାହିଁ। କରଣ ବୋଲେ ଯାହା ସାହାଯ୍ୟରେ କ୍ରିୟା କରାଯାଏ ସେ ହେଉଛି କରଣ। ତ ସୃଷ୍ଟିଟା ଯାହା ସାହାଯ୍ୟରେ କରିବେ କରଣ, ଆଉ ଗୋଟେ ବ୍ରହ୍ମା, ଆଉ ଗୋଟେ ବିଷ୍ଣୁ, ଆଉ ଗୋଟେ ମହେଶ୍ୱର, ଆଉ ଗୋଟେ ଶିବ, ଆଉ ଗୋଟେ ଦୁର୍ଗା, ଆଉ ଗୋଟେ କାଳୀ, ଆଉ ଗୋଟେ ଚଣ୍ଡୀ, ଆଉ ଗୋଟେ ସମଲେଶ୍ୱରୀ, ଆଉ ନାହିଁ, କରେଇବେ ନାହିଁ। ସେ ତାଙ୍କର ଦରକାର ପଡ଼େ ନାହିଁ। ଯିଏ ସର୍ବଶକ୍ତିମାନ ଏକା ସବୁ କାମ କରନ୍ତି। ଆମେ ଅଳ୍ପ ଶକ୍ତିମାନ ବୋଲି ଆମକୁ ହାତ ଦରକାର, ଆଙ୍ଗୁଠି ଦରକାର, ନଖ ଦରକାର, ହାଡ଼ ଦରକାର। ଆମେ କାମ କରୁନାହିଁ ବୋଲି ଆମେ ମନ ଦରକାର, ଆମର ବୁଦ୍ଧି ଦରକାର, ଆମର ଅହଙ୍କାର ଦରକାର, ଆମ ଶରୀର ଖଣ୍ଡେ ଦରକାର, ଗୋଡ଼ ଦରକାର, ଆଖି ଦରକାର, ନାକ। ଆମେ ଅଳ୍ପ ଶକ୍ତିମାନ। ଆତ୍ମା ନିଜେ କିଛି କରିପାରିବନି ବିନା ସାହାଯ୍ୟରେ, ଏଥିପାଇଁ ଶକ୍ତି ଦରକାର। ତାପରେ ବି ସମାଜରେ ଆଉ ଅନେକ ଲୋକର ଶକ୍ତି ଦରକାର।
ଆଉ କିଛି ପଶୁପକ୍ଷୀର ସାହାଯ୍ୟ ନେଉଛି, ଆଉ ଦୁନିଆ ଜିନିଷ ସାହାଯ୍ୟ ନେଉଛି, ତବ ଯାଇ କାମ କରୁଛି। କାହିଁକି? ଜୀବାତ୍ମା ଅଳ୍ପ ଶକ୍ତିମାନ, ବିନା ଆଖିରେ ସେ ଦେଖି ବି ପାରେ ନାହିଁ, ବିନା କାନରେ ସେ ଶୁଣି ବି ପାରେ ନାହିଁ। ଯେଉଁଦିନ ସେ ଜୀବାତ୍ମା ଛାଡ଼ି ଚାଲିଯାଏ ଶରୀର, ସେଇଦିନ ନା ଦେଖେ ନା ଶୁଣେ, ସେଇଦିନ ସେନ୍ସଲେସ୍ ହେଇଥାଏ, ସଂଜ୍ଞାହୀନ, ତାର ଭାବନା ଶକ୍ତି ବି ନଥାଏ, କାହିଁ ମନଟା ନଥାଏ ଏତେବେଳେ, ତେଣୁ ଭାବି ବି ପାରେନି, ବୁଦ୍ଧି ବି ନଥାଏ, ଭଲ ମନ୍ଦ ବିଚାର କରିପାରେ ନାହିଁ ସେତେବେଳେ। ତ ଏମିତି ଭାବରେ ଅସହାୟ ଜୀବାତ୍ମା ଅଟେ। ଜ୍ଞାନ ଅଛି ହଉ, କିନ୍ତୁ ଏଇ ନଥିଲା ପରି, ତାର କିଛି କାମ ନାହିଁ। ଯଦି ଏମାନେ ସାହାଯ୍ୟ ନ କରିବେ ତାହେଲେ ଜୀବାତ୍ମା ହଲି ବି ପାରିବ ନାହିଁ ମଲା ପରେ। ତ ପରମାତ୍ମା ହିଁ ତାଙ୍କୁ ନେଇଯାଆନ୍ତି। ତ ଏଇଭଳି ପରମପିତା ପରମାତ୍ମା ବାବଦରେ କୁହାହେଉଛି, ଏ ସାରା ସୃଷ୍ଟିର ସେ ହେଉଛନ୍ତି ଦୟାଳୁ, କରୁଣାମୟ, ଦାତା, ବିଧାତା, କର୍ତ୍ତା, ହର୍ତ୍ତା, ରକ୍ଷକର୍ତ୍ତା ଏବଂ ଅଧିଷ୍ଠାତା, ମାଲିକ। ସେଇ ପରମାତ୍ମା ଗୁଣାଞ୍ଚ ସର୍ବାନ୍ ବିନିଯୋଜୟେଦ୍ ଅଦ୍ୟଃ। ଗୁଣା, ସଂସାର ଭିତରେ ଯେତେ ଗୁଣ ସବୁ ଅଛି, ପ୍ରକୃତିରେ ସବୁଠି ଗୁଣ ଅଛି। ମୁଁ ପୂର୍ବରୁ କହିଛି, ଗୁଣ କଥା କହିଛି, ପ୍ରତ୍ୟେକ ବସ୍ତୁରେ କିଛି ଗୁଣ ଅଛି, ଯେଉଁ ଗୁଣକୁ ନେଇକରି ଆମେ କାମରେ ଲଗାଇଥାଉ। ଗୁଣ ନଥିଲେ ସେ ବସ୍ତୁ ଆମର ଦରକାର ନାହିଁ। ତ ସୃଷ୍ଟି ଭିତରେ ଯେତେ ଗୁଣାଞ୍ଚ ସର୍ବାନ, ଅର୍ଥାତ୍ ଓଲଟେଇ ଦିଅ, ସର୍ବାନ ଗୁଣାଞ୍ଚ, ସଂସାର ଭିତରେ ଯେତେ ଯେତେ ବସ୍ତୁର ଯେଉଁ ଯେଉଁ ଗୁଣ ସବୁ ଅଛି, ବିନିଯୋଜୟେଦ୍ୟଃ, ସେଇ ପରମାତ୍ମା ବିନିଯୋଜୟେତ୍, ସବୁଗୁଡ଼ିକୁ ବିନିଯୋଗ କରିଛନ୍ତି, ଯଥା ଯଥା ବ୍ୟବସ୍ଥିତ କରିଛନ୍ତି। ବିନିଯୋଗ, ଯେଉଁ ବସ୍ତୁର ଗୁଣ ଯେମିତି ହେବା କଥା ସେମିତି ବ୍ୟବସ୍ଥା ଈଶ୍ୱର କରିଛନ୍ତି। ଅଗ୍ନି ପାଖରେ ଏଇ ଏଇ ଗୁଣ ରହିବ, ଈଶ୍ୱର ଏଇ ବ୍ୟବସ୍ଥା କରିଛନ୍ତି। ସୂର୍ଯ୍ୟ ପାଖରେ ଏଇ ଏଇ ଗୁଣ ରହିବ, ସେ ଏତେ ଦିନ ପାଇଁ ଏମିତି ଭାବରେ ଆଲୋକ ପ୍ରଦାନ କରିବ, ତାର କିରଣର ରଶ୍ମି ଏମିତି ବାହାରିବ, ଆଉ ଏତେ ଦୂରକୁ ଯାଇପାରିବ। ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଇଟା ବ୍ୟବସ୍ଥା, ଏଇଟା ଗୁଣର ବ୍ୟବସ୍ଥା। ଏମିତି ଚନ୍ଦ୍ର ନିଜର ଆଲୋକ ନାହିଁ, ଅନ୍ୟର ଆଲୋକରେ ଆଲୋକିତ ହେଉଛି, କିନ୍ତୁ ସେଠୁ ଯେଉଁ କିରଣ ବାହାରିବ ସେ ଔଷଧ ତିଆରି କରିବ, ଔଷଧ ତା ପାଇଁ ପୁଷ୍ଟ ହେବ। ଚନ୍ଦ୍ର ନହେଲେ ଔଷଧ ବନିବନି କେହି, ଗୋଟେ ଗଛ ଔଷଧ ହେବ ନାହିଁ, ଚନ୍ଦ୍ର ପାଇଁ ଔଷଧ ହେଉଛି। ସେଥିପାଇଁ ଔଷଧିଶାନନ କହନ୍ତି ଚନ୍ଦ୍ର। ଔଷଧିଶାନନ ବୋଲେ ଔଷଧିର ଆନନ୍ଦ, ଔଷଧର ମୁଖ୍ୟ ସେ, ଔଷଧର କର୍ତ୍ତା ସେ ଚନ୍ଦ୍ରଟା। ଆଉ ସୂର୍ଯ୍ୟ ହେଉଛି ପ୍ରାଣର କର୍ତ୍ତା। ଆମ ସଂସାର ଭିତରେ ଦୁଇଟି ଶକ୍ତି ଅଛି, ଗୋଟେ ପ୍ରାଣ ଆଉ ଗୋଟେ ରଇ। ପ୍ରାଣ ହେଉଛି ସୂର୍ଯ୍ୟ ଆଉ ରଇ ହେଉଛି ଶୀତଳତା, ଜଳ ବା ଚନ୍ଦ୍ର। ଜଳ ଶୀତଳତାର ଲକ୍ଷଣ ଆଉ ଚନ୍ଦ୍ର ବି ଶୀତଳତାର ଲକ୍ଷଣ। ଏଟାକୁ ରଇ କହନ୍ତି। ଏ ସଂସାର ଭିତରେ ଦୁଇ ବସ୍ତୁ କାମ କରୁ, ଦୁଇ ଶକ୍ତି କାମ କରୁଛି। ଗୋଟେ ପ୍ରାଣ ଶକ୍ତି ସୂର୍ଯ୍ୟ, ତାର ଅନ୍ୟ ରୂପ ହେଉଛି ଅଗ୍ନି। ବିରାଟ ରୂପ ହେଉଛି ସୂର୍ଯ୍ୟ, ଛୋଟ ରୂପ ହେଉଛି ଅଗ୍ନି। ଆଉ ବିରାଟ ରୂପ ହେଉଛି ଜଳ, ଜଳ ଶକ୍ତି ଶୀତଳତା, ଆଉ ଛୋଟ ରୂପ ହେଉଛି ଚନ୍ଦ୍ର। ଏ ଦୁଇଟି ଶକ୍ତି ସମନ୍ୱୟ ହେଲେ ଏ ସୃଷ୍ଟିଟି ଶୃଙ୍ଖଳିତ ହେଇଯାଏ। ତ ଏ ଦୁଇଟି ଶକ୍ତିରେ ଯେଉଁଠି ବିଷମତା ଆସୁଛି, ସେଥିପାଇଁ ଯଜ୍ଞ କଲାବେଳେ ଓମ୍ ଅଗ୍ନୟ ସ୍ୱାହା କରୁଛ, ତାପରେ ଦ୍ୱିତୀୟ ଆହୁତିରେ ଓମ୍ ସମାୟ ସ୍ୱାହା କହୁଛ। ପ୍ରଥମେ ଅଗ୍ନି ପ୍ରାଣକୁ ଦେଉଛ, ତାପରେ ରଇ ଜଳ ତତ୍ତ୍ୱକୁ ଦେଉଛ। ଆଉ ଅଗ୍ନି ଆଉ ଜଳ ଦୁଇଟା ମିଶିଲେ ସୃଷ୍ଟି ହେଇଯାଏ। ଏ ସଂସାର ଭିତରେ ଯେତେ ବୃକ୍ଷଲତା ଅଛି, ତାଙ୍କର ସୃଷ୍ଟି ପାଇଁ, ଅଙ୍କୁରୋଦ୍ଗମ ପାଇଁ ଦୁଇଟି ଶକ୍ତି ଦରକାର। ଗୋଟେ ଅଗ୍ନିତତ୍ତ୍ୱ ଉତ୍ତାପ, ଆଉ ଜଳ ତତ୍ତ୍ୱ ଅର୍ଥାତ୍ ମଏଶ୍ଚର ଦରକାର, ତାକୁ ଜଳୀୟ ବାଷ୍ପ ଦରକାର। ଏ ଉଭୟଟା ନହେଲେ ହେବନି। ଏ ଦୁଇଟା ମିଶିଲେ ଗତି ସୃଷ୍ଟି ହୁଏ, ବାୟୁ। ଆଉ ଯେତେବେଳେ ଗତି ହୁଏ ଶବ୍ଦ ସୃଷ୍ଟି ହୁଏ, ଆକାଶ। ତେଣୁ ଏଗୁଡ଼ିକ ସାମଞ୍ଜସ୍ୟ ଅଛି, ସୃଷ୍ଟିର ସାମଞ୍ଜସ୍ୟ ଅଛି। ଆଉ ସେଇ ଯେଉଁ ବ୍ୟବସ୍ଥାଟା ଅଛି, ଏଇଟା ଈଶ୍ୱର କରିଛନ୍ତି। ତେଣୁ ସର୍ବାନ୍ ଗୁଣାଶ୍ଚ ବିନିଯୋଗ ୟେଦ୍ୟହଂ, ୟେଦ୍ୟହ ସେଇ ପରମପିତା ପରମାତ୍ମା ବିନିଯୋଗ ଯୋଜୟେତ୍ ଜହ, ତାକୁ ସନ୍ଧି କରିଦେଲେ କ'ଣ ହେବ? ବିନିଯୋଜୟେଦ୍ୟହ ଯେଉଁ ଅଛି, ବିନିଯୋଜୟେତ୍ ଜହ, ଅର୍ଥାତ୍ ଜ ବୋଲେ ଯିଏ ବିନିଯୋଜୟେତ୍, ବିନିଯୋଜ କରିଛନ୍ତି, ବ୍ୟବସ୍ଥିତ କରିଛନ୍ତି। ତ ଏଇ ଥିଲା ମନ୍ତ୍ର। ପରମପିତା ପରମାତ୍ମା ହେଉଛନ୍ତି, ତାଙ୍କର ସ୍ୱଭାବ ସେୟା। ପରମପିତା ପରମାତ୍ମାଙ୍କର ସ୍ୱଭାବ କ'ଣ? ସର୍ବଜ୍ଞ। ସର୍ବଜ୍ଞର କାମ କ'ଣ? ସୃଷ୍ଟି। ଯିଏ ସବୁ ଜାଣିଛି, ଯଦି ସୃଷ୍ଟି ନ କରିବେ ତାହେଲେ ଜ୍ଞାନ ଥାଇକରି ଲାଭ କ'ଣ? ଶକ୍ତିମାନ, ତାଙ୍କର ଶକ୍ତିମାନର କାମ କ'ଣ? ସାରା ସୃଷ୍ଟିକୁ ସମ୍ଭାଳିବା। ତେଣୁ ସେ ସମ୍ଭାଳିଛନ୍ତି ସାରା ସୃଷ୍ଟିକୁ ବିନା ସାହାଯ୍ୟରେ, କାହାରି ସାହାଯ୍ୟରେ। ଆଉ ଆନନ୍ଦମୟ ତାଙ୍କର ଗୋଟେ ଗୁଣ, ତ ସମସ୍ତଙ୍କୁ ଆନନ୍ଦ ଦେବା, ତାଙ୍କୁ ଆନନ୍ଦ ଦେବା। ତ ପ୍ରାଣୀ ଯିଏ ଡାକେ ବା ନ ଡାକେ, ଈଶ୍ୱର ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ବ୍ୟବସ୍ଥିତ କରିଛନ୍ତି। ମଣିଷ ଯଦି ଦୁଃଖ ପାଉଛି ତାର ନିଜ ଭୁଲ ପାଇଁ, ମଣିଷ ଯଦି ଦୁଃଖ କରୁଛି ତାର ଅଜ୍ଞାନ ପାଇଁ। ତେଣୁ ସଂସାର ଭିତରେ ମଣିଷକୁ ମୋକ୍ଷ କେବେ ମିଳେ? ନ୍ୟାୟଶାସ୍ତ୍ରରେ ଦ୍ୱିତୀୟ ନିୟମ ଚେଷ୍ଟା କରିବ ମନେ ରଖିବାକୁ, ମୁକ୍ତି ମିଳିଯିବ। ସେ ସୂତ୍ର କ'ଣ? ଦୁଃଖ, ଜନ୍ମ, ପ୍ରବୃତ୍ତି, ଦୋଷ, ମିଥ୍ୟା ଜ୍ଞାନ। ମିଥ୍ୟା ଜ୍ଞାନାନି ଉତ୍ତରୋତ୍ତର ଅପାଏ ତଦନ୍ତର ଅପାଏ ଅପବର୍ଗ। ଏ ଦ୍ୱିତୀୟ ସୂତ୍ରରେ କ'ଣ କହିଲେ ନ୍ୟାୟଶାସ୍ତ୍ରରେ ଗୌତମ ମୁନି କହିଲେ, ଦୁଃଖର କାରଣ ହେଉଛି ଜନ୍ମ। ଯିଏ ଜନ୍ମିଲା ଦୁଃଖିତ ହେବ। ତେଣୁ ଜନ୍ମିଲା ଲୋକ ପୁରା ସୁଖ କେବେ ଭାବିବାର କଥା ନାହିଁ। ଦୁଃଖ ଅବଶ୍ୟ ଅଛି, ଦୁଃଖ ଅଛି ବୋଲି ଜନ୍ମିଛି ସେ, ଦୁଃଖ ପାଇବ ବୋଲିକିରି। ସୁଖ ପାଇବ ତା ଭିତରେ, ଦୁଃଖ ସୁଖ ଦୁଇଟା ମୁଦ୍ରାର ଏଟା। ଦୁଃଖ ପାଇଛି ବୋଲେ ଯେତିକି ଦୁଃଖ ସୁଖ ବି ପାଇବ, କାହିଁ ଏଇଟା 50-50 ବାଲା। କିନ୍ତୁ ଆମକୁ ଅନୁଭବ ଲାଗେ 50-50 ନାହିଁ, 70-30, 80-20, 90-10 ଭଳିଆ ଲାଗେ। କ'ଣ ପାଇଁ? ନିଜର ବିବେକ ବୈରାଗ୍ୟ ବିଚାର ଦ୍ୱାରା, ଭକ୍ତି ଦ୍ୱାରା, ଈଶ୍ୱର ଭକ୍ତି ଦ୍ୱାରା ପବିତ୍ର କର୍ମ କରୁଥିଲେ ଦୁଃଖଟା ବି ସୁଖ ଭଳିଆ ଲାଗେ। ଆଉ ଯିଏ ଏସବୁ ଛାଡ଼ି ଦେଇଥାଏ ଦୁଃଖଟା ଦୁଇଗୁଣିଆ ହେଇଯାଏ, ମୋତେ ଖାଲି ଦୁଃଖ ମିଳୁଛି ବୋଲ। ତ ସଂସାର ଭିତରେ ଦୁଃଖ ତ ଅଛି, ଦୁଃଖ ହିଁ ସଂସାର। ଏ ସଂସାର ଦୁଃଖ ସୁଖରେ କେହି ଶୋଇପାରିବ ନାହିଁ, ଏଥିରେ ଦୁଃଖ ଅବଶ୍ୟ ଅଛି, କିନ୍ତୁ ତାର କାରଣଟା ହେଉଛି ଜନ୍ମ। ଏଥିପାଇଁ ଜନ୍ମର ପରେ ଦୁଃଖ, ସବା ଶେଷରେ ଦୁଃଖ ଲେଖିଛନ୍ତି। ଏ ସାରା ସଂସାର ଦୁଃଖର କାରଣ ହେଉଛି ଜନ୍ମ। ଆଉ ଜନ୍ମର କାରଣଟା ସେ ଲେଖିଛନ୍ତି, ତାର ଉପରେ ଶବ୍ଦଟା ହେଉଛି ଦୁଃଖ ଜନ୍ମ ପ୍ରବୃତ୍ତି। ପ୍ରବୃତ୍ତି ବୋଇଲେ ରାଗ ଆଉ ଦ୍ୱେଷ, ଏ ଦୁଇଟା ଲାଗି ଯେଉଁ ପ୍ରବୃତ୍ତି ହେଉଛି, କିଛିଟା ଭଲ ପାଉଛି, କିଛିଟାକୁ ରାଗୁଛି, କିଛିଟାକୁ ନିନ୍ଦା କରୁଛି, କିଛିଟାକୁ ଭଲ ପାଉଛି, କିଛିଟାକୁ ତ୍ୟାଗ କରୁଛି, କିଛିଟାକୁ ରାଗୁଛି। ତ ରାଗ ଦ୍ୱେଷ ପାଇଁ ପ୍ରବୃତ୍ତି ହେଇଛି। ଏ ସଂସାର ଭିତରେ ଯେତେ ଲୋକ କାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? କିଛିଟା ଭଲ ପାଉଛନ୍ତି ବୋଲି କରୁଛନ୍ତି, କିଛିଟା ଭଲ ପାଉନାହାନ୍ତି ବୋଲିକରି କରୁନାହାନ୍ତି। ତେଣୁ ସଂସାର ଭିତରେ ଯେତେ କର୍ମ କରୁଛନ୍ତି, କିଛି କରୁଛନ୍ତି, କିଛି କରୁନାହାନ୍ତି, ଏ ଦୁଇଟା ଭିତରେ ଅଛି। କିଛି କରୁଛନ୍ତି ଆଉ କିଛି କରୁନାହାନ୍ତି। ଆଉ ଯେଉଁଥିରେ କରୁଛନ୍ତି ତାର ସୂକ୍ଷ୍ମ କଥାଟା ହେଉଛି କାହିଁକି କରୁଛନ୍ତି? ଭଲ ପାଉଛନ୍ତି ବୋଲି କରୁଛନ୍ତି, ତାଙ୍କୁ ଭଲ ଲାଗୁଛି ବୋଲି କରୁଛନ୍ତି, ତାଙ୍କୁ ସୁଖ ମିଳୁଛି ବୋଲି କରୁଛନ୍ତି। ତେଣୁ ଯେଉଁ କାମରେ ତାଙ୍କୁ ସୁଖ ମିଳେ, ଯେଉଁ କଥାରେ ତାଙ୍କୁ ସୁଖ ମିଳେ, ଯେଉଁ ପୋଷାକ ପିନ୍ଧିଲେ ତାଙ୍କୁ ସୁଖ ଲାଗେ, ଯେଉଁ ବ୍ୟବସ୍ଥା ଚାଲିଚଳନ କଲେ ତାକୁ ସୁଖ ଲାଗେ, ସେ କାମ ସେ କରୁଛନ୍ତି। ଏଇଟା ରାଗର ପରିଣାମ। ଆଉ ଯେଉଁଟା କରୁନାହାନ୍ତି, ତାକୁ ବିରୋଧ କରୁଛନ୍ତି, ରାଗୁଛନ୍ତି ବା ତ୍ୟାଗ କରିଛନ୍ତି, ତାର କାରଣ ହେଉଛି ଦ୍ୱେଷ। ଯେଉଁଟା ଭଲ ଲାଗୁନି, ଯେଉଁଠି ଆନନ୍ଦ ମିଳୁନି, ଯେଉଁଠି ସୁଖ ମିଳୁନି ବୋଲି କରୁନାହାନ୍ତି, ସେଇଟା ଦ୍ୱେଷ। ଏ ରାଗ ଆଉ ଦ୍ୱେଷ ପାଇଁ ଯେଉଁ କ୍ରିୟା କରାଯାଉଛି, ସେଇଟାର କାରଣ ହେଉଛି ପ୍ରବୃତ୍ତି। ଏ ସଂସାରରେ ଯେତେ ପ୍ରବୃତ୍ତ ହୋଇଛନ୍ତି ସମସ୍ତେ ରାଗ ଆଉ ଦ୍ୱେଷ କାରଣରୁ କରିଛନ୍ତି। ତେଣୁ ଏ ରାଗ ଆଉ ଦ୍ୱେଷର ପରିଣତି କ'ଣ? ରାଗ ପାଇଁ ପ୍ରବୃତ୍ତି ହେବ, ପ୍ରବୃତ୍ତି ହେଲେ ଜନ୍ମ ହେବ, ଜନ୍ମ ହେଲେ ଦୁଃଖ ହେବ। ତ ରାଗ ଜନ୍ମ ଦୁଃଖ ଆଣିଦେଲା। ଆଉ ଦ୍ୱେଷ ହେଲେ ବି, ଦ୍ୱେଷ ହେଲେ ପ୍ରବୃତ୍ତି ହେବ, ଦେଶ ହେଲେ ରାଗିଛି ବୋଲି ଜଣେ କାମ କରୁଛି, ରାଗିଛି ର ମୁଁ ରାଗିଛି ବୋଲେ ସେ ତାକୁ ହଇରାଣ କରିବି, ତାକୁ ପିଟିବି, ତାକୁ ମାରିବି, ତାକୁ ଇଏ କରିବି, ନିନ୍ଦା କରିବି, ଗାଲି କରିବି, ତାର ବଦନାମ କରିବି, ଏ ରାଗର ହିସାବରେ ହେଉଛି। ଏ ସଂସାର ଭିତରେ ଲଢ଼େଇ କରିବି, ତାକୁ ଦେଖେଇ ନେବି, ତାକୁ ଏହା କରିଦେବି, ତାକୁ ଅପମାନ କରିବି, ଯାହା ବି କରୁଛନ୍ତି ରାଗରେ କରୁଛନ୍ତି। ଆଉ ଏଇ ସରି ଦେଶରେ କରୁଛନ୍ତି। ଆଉ ରାଗରେ କେମିତି କରୁଛନ୍ତି? ଯେଉଁ ଭଲ ପାଇବା ଦେବା, ସହଯୋଗ କରିବା, ତାଙ୍କ ପାଇଁ ସେବା କରିବା, ଏଇ ତ ରାଗ ପାଇଁ କରୁଛନ୍ତି। ତେଣୁ ରାଗ ଦେଶ ଦୁଇଟା କାମ କରିବାକୁ କରୁଛନ୍ତି। ରାଗ ଦେଶରେ ମଣିଷ କାମ ହିଁ କରୁଛନ୍ତି। ଆଉ ସେ କାମର ଫଳ କ'ଣ? ଜନ୍ମ। ଆଉ ଜନ୍ମର ଫଳ କ'ଣ? ଦୁଃଖ। ତ ତା ଉପରେ କ'ଣ ଅଛି? ଜନ୍ମ, ଏ ସରି, ଦୁଃଖ, ଜନ୍ମ, ପ୍ରବୃତ୍ତି, ଦୋଷ। ପ୍ରବୃତ୍ତି ଦୋଷ, ପ୍ରବୃତ୍ତି ଉପରେ ଅଛି ଦୋଷ, କିଛି ଦୋଷ ଅଛି। ଦୋଷ ପାଇଁ ପ୍ରବୃତ୍ତି ଅଛି, କିଛି ଦୋଷ ଅଛି। ରାଗ, ଦ୍ୱେଷ, ଅଭିନିବେଶ, କାମ, କ୍ରୋଧ, ଲୋଭ, ମୋହ, ମଦ ଭିତରୁ କିଛି ଦୋଷ ଅଛି। ସବୁ ବି ଥାଇପାରେ, ଷଡ଼ରୂପୀ ବି ଥାଇପାରେ, ଗୋଟେ ବି ଥାଇପାରେ, ଦୁଇଟା ବି ଥାଇପାରେ, କିଛି ତ ଅଛି। ଏ ଦୋଷ ହୁଏ କ'ଣ ପାଇଁ? ମିଥ୍ୟା ଜ୍ଞାନ, ତାର ଉପରେ ଅଛି ମିଥ୍ୟା ଜ୍ଞାନ। ତ ଏ କହୁଛନ୍ତି ଉତ୍ତରୋତ୍ତର ଅପାଏ, ଓଲଟେଇକିରି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଯଦି ବନ୍ଦ କରିଦିଆଯାଏ ତାହେଲେ ବନ୍ଦ ହେଇଯିବ ସବୁ। ତଦନ୍ତର ଯେଉଁ କ'ଣ ଆସିବ? ଅପବର୍ଗ ଆସିଯିବ। ତ କ'ଣ ବନ୍ଦ କରିଦିଆଯିବ? ଯଦି ମିଥ୍ୟା ଜ୍ଞାନ ବନ୍ଦ କରିଦେଲା ଜଣେ, ହେଲେ ମିଥ୍ୟା ଜ୍ଞାନ ବନ୍ଦ ହେଲେ ଦୋଷ ବନ୍ଦ ହେଇଯିବ। ଯାହାର ମିଥ୍ୟା ଜ୍ଞାନ ନାହିଁ, ଭୁଲ ଜ୍ଞାନ ନାହିଁ, କଳ୍ପିତ ଜ୍ଞାନ ନାହିଁ, ଯାହାର ବେଦ ଜ୍ଞାନ ଅଛି, ବିବେକ ଜ୍ଞାନ ଅଛି, ସେ ତାର ଭୁଲ କରିବ ନାହିଁ, ଦୋଷ ରହିବ ନାହିଁ। ଯାହାର ଦୋଷ ରହିଲା ନାହିଁ, ଆଉ ପ୍ରବୃତ୍ତି କରିବ ନାହିଁ। ଯାହା ପ୍ରବୃତ୍ତି କଲା ନାହିଁ ତାର ଜନ୍ମ ହେବ ନାହିଁ। ଯାହାର ଜନ୍ମ ହେଲା ନାହିଁ ତାର ଦୁଃଖ ହେବ ନାହିଁ, ତ ଖତମ ହେଇଯିବ ଦୁଃଖ। ତ ଦୁଃଖ ବନ୍ଦ ହେବା ପାଇଁ ମୂଳ କାରଣ ହେଉଛି ମିଥ୍ୟା ଜ୍ଞାନ। ଆଉ ଏ ମିଥ୍ୟା ଜ୍ଞାନ ଦୂର ହେଲେ ସାରା ସଂସାର ସମସ୍ତେ ଦୁଃଖରୁ ତ୍ରାଣ ପାଇବେ। ତ ଦୁଃଖରୁ ରକ୍ଷା ପାଇବା ପାଇଁ ସୂତ୍ର ଦେଇଛନ୍ତି କପିଲ ମୁନି ନ୍ୟାୟଶାସ୍ତ୍ରର ଦ୍ୱିତୀୟ ନମ୍ବର ସୂତ୍ରରେ ଯେ ଦୁଃଖ, ଜନ୍ମ, ପ୍ରବୃତ୍ତି, ଦୋଷ, ମିଥ୍ୟା ଜ୍ଞାନାନାମ ଉତ୍ତରୋତ୍ତର ପାଏ ତଦନ୍ତର ପାୟାତ ଅପବର୍ଗ। ଅପବର୍ଗ ବୋଇଲେ ମୋକ୍ଷ, ଅପବର୍ଗ ମିଳିବ, କିନ୍ତୁ ମିଥ୍ୟା ଜ୍ଞାନକୁ ଦୂର କରିବାର ଅଛି। ମିଥ୍ୟା ଜ୍ଞାନ ବୋଇଲେ ଜୀବାତ୍ମା ଚୈତନ୍ୟ ଅଟେ, କିନ୍ତୁ ଅଳ୍ପ ଶକ୍ତିମାନ, ସେ ଈଶ୍ୱର ହେଇପାରେ ନାହିଁ। ଈଶ୍ୱର ହିଁ ସର୍ବଜ୍ଞ, ସର୍ବଶକ୍ତିମାନ। ପ୍ରକୃତି ଜଡ଼ ପଦାର୍ଥ ଅଟେ। ଏ ଶରୀର ଜଡ଼, ମନ ଜଡ଼, ବୁଦ୍ଧି ଜଡ଼, ଏସବୁ ଜଡ଼ ପଦାର୍ଥ। ଏ ଜଡ଼ ପାଇଁ ମଣିଷ ରାଗ ଆଉ ଦ୍ୱେଷ କରିବାର କଥା ନାହିଁ। ନିର୍ବିକାର ଭାବରେ, ନିସ୍ୱାର୍ଥପର ଭାବରେ କାମ କରିବାର ଅଛି, ପବିତ୍ର କର୍ମ। ଆଉ ଯାହା ମିଳିଲା ସେଥିରେ ସନ୍ତୁଷ୍ଟି ମିଳିକରି ଈଶ୍ୱର ପ୍ରାପ୍ତି ପାଇଁ ପ୍ରୟାସ କରିବାର ଅଛି। ଇଏ ହେଉଛି ଈଶ୍ୱର ପ୍ରୟାସ। ଆଉ ପଇସା ପାଇଁ ଛନ୍ଦ କପଟ, ମିଥ୍ୟା, ଜାଲ, ଚୋରି, ହିଂସା, ଏ ଲମ୍ପଟ, ବିଭିନ୍ନ ପ୍ରକାର ପଶୁ ହତ୍ୟା ଇତ୍ୟାଦି ଯେଉଁ କ୍ରିୟା ଗୁଡ଼ା ଚାଲିଛି, ଏଇଟା ରାଗ ଆଉ ଦେଶରେ ହେଲେ ଜନ୍ମ ଜନ୍ମାନ୍ତର, ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ ଚକ୍ରଟା ବନ୍ଦ ହେବ ନାହିଁ। ସୃଷ୍ଟି ପ୍ରଳୟ ହେଇଯିବ, ତାପରେ ପୁଣି ଜନ୍ମ ହେବ, ପୁଣି ଜନ୍ମ ହେବ, କିନ୍ତୁ ମୁକ୍ତି ହେଇଗଲେ ସୃଷ୍ଟି ପ୍ରଳୟ ହେଲେ ବି ଜନ୍ମ ହେବ ନାହିଁ। 36,000 ଥର ସୃଷ୍ଟି ପ୍ରଳୟ ପର୍ଯ୍ୟନ୍ତ ତାକୁ ଜନ୍ମ ମିଳିବ, 36,000 ଥର। ଏତେ ବିରାଟ ସମୟ। ତ ଆମେ ଯଦି 100-200 ବର୍ଷକୁ ଯଦି ପରେ ଆମେ ଗୋଟେ ଟାର୍ଗେଟ୍ ନେବା, ଗୋଟେ ଲକ୍ଷ୍ୟ ନେବା ଯେ ମୋତେ 100 ବର୍ଷ ଟାର୍ଗେଟ୍ ଭିତରେ ଏତିକି କାମ କରିବାର ଅଛି, ଯେମିତି ଈଶ୍ୱର ଅନୁଭବ ହେଇଯିବ। ତ ଏଇ ପରମପିତା ପରମାତ୍ମାଙ୍କର ପବିତ୍ର ଶକ୍ତି ଆମେ ଜାଣିଲେ ଯାଇକରି, ଏଥିପାଇଁ ଏ ଶକ୍ତି ଗୁଡ଼ିକ ଏଠି ଗୋଟେ ପରେ ଗୋଟେ ମନ୍ତ୍ର, ଗୋଟେ ପରେ ମନ୍ତ୍ର, ଗୋଟେ ପରେ ମନ୍ତ୍ର, ପରବର୍ତ୍ତୀ ମନ୍ତ୍ରଟାରେ ଏ ଯେଉଁ ଉପନିଷଦ ଆମେ ପଢ଼ୁଛେ ତାର ଶେଷ ମନ୍ତ୍ର ଏଇଟା ଅଛି, ଏ ଅଧ୍ୟାୟର ପଞ୍ଚମ ଅଧ୍ୟାୟର ଶେଷ ମନ୍ତ୍ର। ଏଇ ଯେଉଁ ମନ୍ତ୍ର ଗୁଡ଼ିକୁ ଆମେ ପଢ଼ୁଛୁ ସେଟା କେତେ ଗୁପ୍ତ, କେତେ ଗୂଢ଼, କେତେ ପବିତ୍ର, ଏଇଟା ବେଦର ନିର୍ଯାସ କେମିତି ଅଟେ ସେ କଥା କୁହାହେଇଛି। ଏଇଟା ଅନ୍ୟ ସପ୍ତାହରେ ଆମେ ଆଲୋଚନା କରିବା। ଆଜି ପାଇଁ ବିଚାରକୁ ଏଇଠି ବିରାମ ଦେବା। ଇତି ଓମ୍ ଶମ୍। ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଦୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି।
ओम शांति शांति शांति। ओम। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। जोगेश्वर श्री कृष्ण महाराज की जय। व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देवदयानंद सरस्वती जी की जय। धरती के सभी महापुरुषों की जय। धरती के सभी महिषी महिलाओं की जय। जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। भलो सत्य सनातन पवित्र मानव धर्म की जय। वेद की ज्योति जलती रहे, ज्ञान की ज्योति जलती रहे, यज्ञ की ज्योति जलती रहे, ओम का झंडा ऊंचा रहे, आर्य समाज अमर रहे, हमारा जीवन सफल हो। कृण्वन्तो विश्वमार्यम। वैदिक ध्वनि ओम। वैदिक अभिवादन सर्वेभ्यो सादर नमस्ते। ओम कल्याणमस्तु।